ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ଭାବୁଛନ୍ତି ନା ମୁଁ ଏଠି କ'ଣ କରୁଛି? ଆରେ, ମୁଁ ଆପଣଙ୍କ ପ୍ରିୟ ରାକ୍ଷୀ। ମୁଁ ଆସିଛି ଆଜି ଗୋଟେ ଏତେ ସୁନ୍ଦର ଜାଗାକୁ, ଯୋଉଠି ପୂଜା ପାଉଛନ୍ତି ମା ସାବିତ୍ରୀ। ଆଜ୍ଞା ହଁ, ପ୍ରତ୍ୟେକ ଓଡ଼ିଆ ସଧବା ନାରୀଙ୍କ ମନରେ ଅନେକ ଉତ୍କଣ୍ଠା ଥାଏ, ଅନେକ ଭଲ ପାଇବା ସହିତ ସେମାନେ ପାଳନ କରିଥାନ୍ତି ସାବିତ୍ରୀ ମହାବ୍ରତ। ଆଜି ପ୍ରାର୍ଥନା ଚ୍ୟାନେଲର ଏକ ନିଆରା ଚେଷ୍ଟା ପ୍ରଚେଷ୍ଟା କହିଲେ ଭୁଲ ହେବ ନାହିଁ। ଆଜି ଆମେ ଏଇଠାରେ ପାଳନ କରୁଛୁ ସାବିତ୍ରୀ ବ୍ରତ, ମହାସତୀ ସାବିତ୍ରୀଙ୍କ ବ୍ରତ। ଚାଲନ୍ତୁ ଆଗେଇ ଯିବା। ଆଉ ଏଠି କ'ଣ କ'ଣ ଘଟୁଛି, ନିଶ୍ଚିତ ମୁଁ ଅଛି ମାନେ, ଆଉ ମୋ ସହିତ ଆଜି ଆମର ଏଠି କିଛି ଅତିଥି ମଧ୍ୟ ଅଛନ୍ତି, ତାଙ୍କ ସହିତ ପାଳନ କରିବା ଏଇ ମହାସତୀ ସାବିତ୍ରୀ ବ୍ରତ। ଆଉ ତା ସହିତ ମୋ ପାଖରେ ଅଛନ୍ତି ଏତେ ସୁନ୍ଦର ସୁନ୍ଦର ଓଡ଼ିଆ ଘରର ବୋହୂମାନେ। ତାହେଲେ ଘଟଣା ତ କିଛି ଘଟିବ ହିଁ। ତେବେ ମୁଁ ଆସିଛି ଆଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଉ ମୋ ସହିତ ଆମର ଅତିଥି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପରିଚୟ କରିବା ପାଇଁ ଜମା ଭୁଲିବି ନାହିଁ। ସେ ହେଉଛନ୍ତି ଅଧ୍ୟାପିକା ଲେଖିକା ଶ୍ରୀମତୀ ଅପର୍ଣ୍ଣା ମହାନ୍ତି ମହୋଦୟା। ଏବଂ ଆଉ ଜଣେ ଅତିଥି ଆମ ସହିତ ଅଛନ୍ତି ଗବେଷକ ତଥା ପ୍ରଫେସର ସୁଭାଷ ଚନ୍ଦ୍ର କର ମହୋଦୟ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସମୟ ଆମର ଏଇ ସୁନ୍ଦରିଆ ସୁନ୍ଦରିଆ ବୋହୂମାନଙ୍କ ସହିତ ଟିକେ କଥା ହେବା। ଆଜି ସମସ୍ତେ ବଢ଼ିଆ ଦେଖାଯାଉଛ, କାରଣ କ'ଣ?
ଆଜି ହେଉଛି ସାବିତ୍ରୀ।
ଓ, ସେଥିପାଇଁ ସମସ୍ତେ ଏତେ ଜଳୁଛ।
ଆଜି ସବୁ ସଜେଇ ହେଇକି ଆସିଛୁ।
ଆଚ୍ଛା, ବର୍ଷକର କ'ଣ ଗୋଟିଏ ଦିନ ଖାଲି ଏମିତି ସଜବାଜ ହେବା ଦରକାର?
ଏଇଟା ଅଫିସିଆଲ।
ଆଚ୍ଛା, ମାନେ ଅଫିସିଆଲ ମାନେ ବୁଝିପାରିଲି।
ସଜ ତ ଆମମାନଙ୍କର ପ୍ରକୃତି, କିନ୍ତୁ ଆଜି ଟିକେ ଅଫିସିଆଲ ସଜ ହେଇଛୁ।
କେତେ ଖୁସି, କେତେ ଆନନ୍ଦ।
ବହୁତ ବହୁତ।
ତେବେ ଓଡ଼ିଆ ଘରର ସୁନ୍ଦର ସୁନ୍ଦର ବୋହୂଗୁଡ଼ି ଆଜି ଅଛନ୍ତି ମୋ ପାଖରେ। ଚାଲନ୍ତୁ ସେମାନଙ୍କ ପରିଚୟ ଜାଣିନେବା। ଅଳ୍ପେ ବହୁତେ ସେମାନେ ଆପଣମାନଙ୍କର ଅତି ନିଜର, ଅତି ପରିଚିତ, କିନ୍ତୁ ତାପରେ ବି ତାଙ୍କ ପରିଚୟ ତ ନିହାତି ଥିବ ଆଉ ଜାଣିବା ମଧ୍ୟ ବହୁତ ଆବଶ୍ୟକ। ମୁଁ ଏଇପଟୁ ଆରମ୍ଭ କରିବି। ମା, ତମ ନାଁ କ'ଣ କୁହ?
ସଙ୍ଗୀତା ଆଚାର୍ଯ୍ୟ, ମୁଁ ଭୁବନେଶ୍ୱର ପୋଖରୀପୁଟରୁ ଆସିଛି।
ଆଚ୍ଛା, ତମେ?
ଶୋଭାସିନୀ ପ୍ରଧାନ, ମୁଁ ପୁରୀରୁ ଆସିଛି।
ତୁମ ନାଁ?
ମୁଁ ସୁପ୍ରିୟା ଶୁଭଦର୍ଶିନୀ, ପୁରୀରୁ ଆସିଛି।
ଆଚ୍ଛା, ତୁମ ନାଁ? ମାରେ, ତୁମ ନାଁ କୁହ ପ୍ରଥମେ। ସୁନ୍ଦରିଆ ବୋହୂଟେ, କୁନି।
ମୋର ନାମ ମଧୁସ୍ମିତା ମହାନ୍ତି, ମୁଁ ଭୁବନେଶ୍ୱର ପଟିଆରୁ ଆସିଛି।
ମଧୁସ୍ମିତାଙ୍କ ପାଖରେ?
ମୋର ନାମ ରାଧାରାଣୀ ପଟ୍ଟନାୟକ, ମୁଁ ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଆସିଛି।
ନମସ୍କାର, ମୁଁ ଶୁଭଶ୍ରୀ ରାଉତ, କେଉଁଝରରୁ ଆସିଛି।
କେଉଁଝରରୁ?
ଆଜ୍ଞା।
ବାহ, ବହୁତ ସୁଦୂର କେଉଁଝର, ଯୋଉଠି ଫୁଲ ବଡି ସାଙ୍ଗକୁ ବର୍ତ୍ତମାନ ଆମ୍ବର ସମ୍ଭାର। ଆମ୍ବ ଆଣିଛ ନା ନାଇଁ?
ଆଣିବି, ନେକ୍ସଟ ଆସିଲେ ଆଣିବି।
ଛାଡ଼। ମା, ତୁମ ନାଁ କୁହ।
ମୋ ନାଁ ଅପୂର୍ବା ପଟ୍ଟନାୟକ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ସ୍ୱାଗତ କରୁଛି ସମସ୍ତଙ୍କୁ, ଏ ସୁନ୍ଦରିଆ ସୁନ୍ଦରିଆ ବୋହୂମାନଙ୍କୁ ପୁଣି ଆଜିର ଏଇ ପବିତ୍ର ଦିନରେ। ମ୍ୟାଡ଼ାମ, ଆପଣ କ'ଣ ଦେବେ ଏମାନଙ୍କ ପାଇଁ ଆଶିଷ ବାର୍ତ୍ତା ବା ଆପଣଙ୍କ ଆଶିଷ କ'ଣ ଦେବେ, ଅଜାଡ଼ି ଦିଅନ୍ତୁ।
କେତେ ସୁନ୍ଦର ଭାବରେ ପୂଜାଟି ଅନୁଷ୍ଠିତ ହେଲା ଏବଂ ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି, ପରିବାରର ସୁଖ ସମୃଦ୍ଧି କାମନା କରି ସାରାଦିନ ଉପବାସ ରହି ଏମାନେ ବ୍ରତ ପାଳନ କରୁଛନ୍ତି। ଗୋଟେ ନାରୀର କର୍ତ୍ତବ୍ୟ, ତାର ପରିସର କେତେ ବ୍ୟାପକ। ସେ ଏଭଳି ଭାବରେ ତାର ସେବା, କ୍ଷମା, କରୁଣା। ମୁଁ ତ କହେ ଯେ ଶକ୍ତି ଆମେ ନାରୀକୁ କହିଥାଉ ଶକ୍ତିକୁ, କିନ୍ତୁ ଶକ୍ତି କହିଲେ ଆମେ ସାଧାରଣତଃ ପୁରାଣର ଦୁର୍ଗା କିମ୍ବା ମାନେ ଇତିହାସର ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ କହୁଥାଉ, କିନ୍ତୁ ସେ ଶକ୍ତି ପ୍ରକୃତ ଶକ୍ତି ନୁହେଁ। ଶକ୍ତି ହେଉଛି ପ୍ରେମର ଶକ୍ତି, ମମତାର ଶକ୍ତି, ଦୟାର ଶକ୍ତି, କରୁଣାର ଶକ୍ତି, ଯେଉଁଗୁଡ଼ିକ ନାରୀମାନଙ୍କ ଭିତରେ ଥାଏ ଏବଂ ତାହା ହିଁ ହେଉଛି ମହାସତୀ ସାବିତ୍ରୀଙ୍କର ଶକ୍ତି। ଦୁଇ କୂଳକୁ ଦୁହିତା, ଦୁଇ କୂଳକୁ ହିତା ବୋଲି କହନ୍ତି। ସାବିତ୍ରୀ ନିଜର ଶ୍ୱଶୁର ଘରର ସମସ୍ତଙ୍କର ହିତ କାମନା କରିଥିଲେ, ଯମଙ୍କଠୁ ବର ମାଗିଥିଲେ। ପିତୃ ବାପାଙ୍କର ଯିଏ ଏକମାତ୍ର କନ୍ୟା ଥିଲେ, ତାଙ୍କ ବଂଶ ପାଇଁ ମଧ୍ୟ ସେ ସନ୍ତାନ ମାଗିଲେ।
ବର
ନିଜେ ବି କିଭଳି ଭାବରେ ଯମଙ୍କୁ ବିଭ୍ରାନ୍ତ କରିକି ସେ ନିଜର ବୁଦ୍ଧି ବଳରେ, ନିଜର ଜ୍ଞାନ ବଳରେ ନିଜ ପାଇଁ ମଧ୍ୟ ଶତପୁତ୍ର କାମନା କରିଥିଲେ। ତେଣୁ ଦୁହିତା ମାନେ ପିତୃକୂଳ, ପତିକୂଳ, ଏ ଦୁଇଟା ଯାକ କୂଳକୁ ଉଦ୍ଧାର କରିବା ପାଇଁ ଯେଉଁ ସଂକଳ୍ପ, ସେ ହେଉଛି ସାବିତ୍ରୀଙ୍କର ବ୍ୟକ୍ତିତ୍ୱ। ଏବଂ ଦୁଇ କୂଳ ଉଦ୍ଧାର କରିବା ପାଇଁ ଗୋଟେ ନାରୀଟିଏ ଯେତେବେଳେ ସଂକଳ୍ପବଦ୍ଧ ହୁଏ, ଖାଲି ଦୁଇ କୂଳ ନୁହଁ।
ଯୁଗ ଯୁଗାନ୍ତର ପାଇଁ ମଣିଷ ଜାତି ପାଇଁ, ମାନବ ଜାତି ପାଇଁ, ଇତିହାସ ପାଇଁ, ପୁରାଣ ପାଇଁ ସେ ଉଦାହରଣ ହେଇଯାଏ। ତେଣୁ ବ୍ୟକ୍ତିତ୍ୱ ଆଉ ସତୀତ୍ୱ ଇଏ ଦୁଇଟା ଜିନିଷ ମିଶେଇ ଦେଇକିନି ସାବିତ୍ରୀ ଗୋଟେ ପ୍ରତୀକ ହେଇକି ଠିଆ ହେଇଗଲେ ମହାସତୀ।
ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର କଥା। ତେବେ ମୁଁ ସୁଭାଷ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ସାର୍ ଦୁଇ ପଦ ଆଶୀର୍ବାଦ ବଚନ ହେଇଯାଉ।
ହାତରେ କେବଳ ସୂତାଟିଏ ବାନ୍ଧିଦେଲେ ବ୍ରତ ହେଇଯାଏ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିରୁ ଦୁଇଟା ତତ୍ତ୍ୱ ଏଠି ରହୁଛି। ଗୋଟେ ହେଉଛି ବାହ୍ୟିକ ଦୃଷ୍ଟିରୁ ଆମେମାନେ ଯାଉଛୁ, ପୂଜା କରୁଛୁ, ଆପଣମାନେ ଯାହା କରୁଛନ୍ତି ବର୍ଷରେ ଥରଟାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଇଏ ହେଉଛି ସମ୍ପୂର୍ଣ୍ଣ ଅଲଗା ଅର୍ଥ। ସାବିତ୍ରୀ ଯିଏ ସୌରତନୟା ସାବିତ୍ରୀ ଆସିଥିଲେ, ତାଙ୍କର କିଛି ଏକ୍ସପେକ୍ଟେସନ୍ ଥିଲା। ପ୍ରଥମେ ସେ ଚାହିଁଥିଲେ କାହା ପାଇଁ ନା ନିଜର ଯେଉଁ ମାନେ ଶ୍ୱଶୁର ଥିଲେ ତାଙ୍କ ପାଇଁ ସେ ମାଗିଥିଲେ କ'ଣ ନା ଦୁଇଟା ଜିନିଷ ମାଗିଥିଲେ। ହୃତ ରାଜ୍ୟ, ଯେଉଁଟା ରାଜ୍ୟ ହରେଇଥିଲେ, ଦ୍ୱିତୀୟ ଜିନିଷଟା ହରେଇଥିଲେ ଆଖିର ରଶ୍ମି।
ଚକ୍ଷୁ।
ତେଣୁ ଆପଣମାନେ ଯେଉଁ ହରେଇଛନ୍ତି, ଆପଣମାନେ ଏଠି ସମସ୍ତେ ଆସିଛନ୍ତି ନିଜର ରାଜ୍ୟ ସ୍ୱର୍ଗ ରାଜ୍ୟରୁ ଏଠାକୁ ଆସିକରି ସ୍ୱର୍ଗକୁ ହରେଇଛନ୍ତି। ତେଣୁ ସ୍ୱାମୀମାନଙ୍କ ପାଇଁ, ନିଜ ପାଇଁ ସେଇ ହୃତ ରାଜ୍ୟ ଖୋଜନ୍ତୁ। ଆଖି ହେଉଛି କ'ଣ, ଯେଉଁ ଦେଖିବା କଥା, ଯେଉଁ ସତ୍ୟକୁ ଦେଖିବା କଥା, ଭଗବାନଙ୍କୁ ଦେଖିବା କଥା, ତାକୁ ଛାଡ଼ିକରି ଜଡ଼କୁ ଦେଖୁଛନ୍ତି, ତାକୁ ଛାଡ଼ିକରି ଦୁଇଟା ଜିନିଷ ଆପଣ ମାଗନ୍ତୁ। ଇଏ ହେଉଛି ତାଙ୍କର ଶ୍ୱଶୁରଙ୍କ ପାଇଁ। ବାପାଙ୍କ ପାଇଁ ମାଗିଥିଲେ କିଏ? ରାଜା ଅଶ୍ୱପତି ଯାହାକୁ ବୋଲିକରି କହୁଛନ୍ତି, ସେ ରାଜାଙ୍କ ପାଇଁ ମାଗିଥିଲେ କ'ଣ ନା ସିଏ ମାଗିଥିଲେ ଗୋଟେ ଆତ୍ମାର ସାମ୍ରାଜ୍ୟ ପ୍ରତିଷ୍ଠା ହେବ। ଇଏ ଯେଉଁ ସାମ୍ରାଜ୍ୟ ଅଛି ଆମେ ଯାହାର ରହୁଛୁ, ଆତ୍ମାର ସାମ୍ରାଜ୍ୟ ପ୍ରତିଷ୍ଠା ହେଉ। ସତ୍ୟବାନ ହେଉଛନ୍ତି କିଏ ସେ ନା ମାନବ ଜାତିର ପ୍ରତିନିଧି। ତାଙ୍କ ପାଇଁ କେମିତି କ'ଣ ଥିଲେ କ'ଣ ନା ମଣିଷର ଆଉ ମୃତ୍ୟୁ ନ ଆସୁ, ଯନ୍ତ୍ରଣା ନ ଆସୁ, ମୃତ୍ୟୁ ଉପରେ ବିଜୟ ଆସୁ। ନିଜ ପାଇଁ ସେ ମାଗିଥିଲେ କ'ଣ ମାଗିବା ପାଇଁ ଆସିଥିଲେ ନା ମଣିଷ ଏ ଯେଉଁ ସାଧାରଣ ସ୍ତରରେ ଅଛି ଅତି ମାନବ ହେବ, ଦିବ୍ୟ ମାନବ ହେବ, ପୃଥିବୀଟା ସ୍ୱର୍ଗ ହେବ, ଦିବ୍ୟ ଜୀବନରେ ପରିଣତ ହେବ। ପୃଥିବୀଟାକୁ କେମିତି ସ୍ୱର୍ଗ ଆଡ଼କୁ ନେବେ ଏବଂ ମଣିଷ ଜୀବନକୁ କେମିତି ଦିବ୍ୟ ଜୀବନରେ ପରିଣତ କରିବେ, ନିଜେ ମରିବେ ନାହିଁ, ଅମର ରହିକରି ଜୀବନକୁ ପୃଥିବୀକୁ ଅମର କରିବେ, ଏହା ହିଁ ଆପଣଙ୍କର ବ୍ରତ ହଉ। ଏହା କହି ମୁଁ ଆପଣମାନଙ୍କ ପାଖରେ ରହୁଛି। ବନ୍ଦେ ମାତରମ୍।
ତେବେ ଆମେ ଆମର ଅତିଥିମାନଙ୍କ ଠାରୁ ଏତେ ସୁନ୍ଦର କଥା ସବୁ ଶୁଣିଲୁ। ମୋ ପାଖରେ ଅଛନ୍ତି ସୁନ୍ଦର ସୁନ୍ଦର ସାବିତ୍ରୀମାନେ, ତାଙ୍କୁ ଟିକେ ପଚାରିବା, ତାଙ୍କ ମନର କଥା ଜାଣିବା। ଆଜି ଏତେ ସୁନ୍ଦର ସଜବାଜ ହେଇଛନ୍ତି କ'ଣ ପାଇଁ, କେମିତି, କେତେ ସକାଳୁ ସଜ ହେଇଛନ୍ତି, ସବୁ କିଛି ଜାଣିବା। ମଧୁସ୍ମିତା, ଏତେ ସକାଳୁ ଉଠି ଗାଧେଇ ପାଧେଇ ସଜବାଜ ହେଇ ସାବିତ୍ରୀ ବ୍ରତ, ଏଇଟା କ'ଣ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ?
ଆଜ୍ଞା। ନାଇଁ, ମୁଁ 6 ବର୍ଷ ହେଲାଣି।
6 ବର୍ଷ ହେଲାଣି।
ଆଜ୍ଞା।
ପ୍ରଥମ ବର୍ଷର ଅନୁଭୂତି କ'ଣ ଥିଲା?
ସେମିତି ମାନେ ପୂଜା କରିବା ପାଇଁ ସକାଳୁ ଉଠି ନିଜେ ଆଗ ଗାଧୁଆ ପାଧୁଆ ସାରି ତାପରେ ଭୋଗରାଗ ସଜାଡ଼ୁ, ମନ୍ଦିରକୁ ଯାଉ ପୂଜା କରିବା ପାଇଁ।
ସୁପ୍ରିୟା, ସାବିତ୍ରୀ ବ୍ରତ ତମେ ଯେତେବେଳେ ପ୍ରଥମ ଥର କଲ, ତମେ କ'ଣ ଘରୁ ସବୁ ଶିଖିକି ଯାଇଥିଲ ନା ଶାଶୁଙ୍କ ଠାରୁ ସାହାଯ୍ୟ ନେଲ ବା ନିଜ ଯା ବା ଘରର କୌଣସି ବ୍ୟକ୍ତି ଯାହାଙ୍କ ଠାରୁ କିଛି ସାହାଯ୍ୟ ନେଇକି ପୂଜା କଲ?
ମୁଁ ଆଜ୍ଞା ଗୋଟିଏ ବୋହୂ।
ଆଚ୍ଛା।
ତ ମୋତେ ମୋ ଶାଶୁ ବହୁତ ସପୋର୍ଟ କରିଥିଲେ ଏଥିରେ।
ଆଚ୍ଛା।
ବାହାଘର ପୂର୍ବର କୁମାର ପୂର୍ଣ୍ଣିମାର ଯେଉଁ ଏକ୍ସପିରିଏନ୍ସଟା ଥିଲା, ସେଇଟା ମୁଁ ବାହାଘର ପରେ ସାବିତ୍ରୀ ମନେଇକି ଅନୁଭବ କରିଥିଲି।
ଆଚ୍ଛା।
ଆଉ ମୋତେ ଶାଶୁ ହିଁ ସବୁ ଶିଖେଇଥିଲେ।
ଓ ବାহ, ବହୁତ ସୁନ୍ଦର କଥା। କିନ୍ତୁ ମୋର ନିଜର ଏକ୍ସପିରିଏନ୍ସ ମୁଁ କହୁଛି, ମୁଁ ଯେତେବେଳେ ପ୍ରଥମ ସାବିତ୍ରୀ ପୂଜା କରିଥିଲି, ମୁଗ ବତୁରା ହୁଏ ପୂଜାରେ ଲାଗେ, ମୁଁ ବିରିକୁ ବତୁରେଇଥିଲି। ଯାଅ, ତମେ ମାନେ ବହୁତ ବୁଦ୍ଧିଆ, ମୁଁ ଟିକେ ନିର୍ବୁଦ୍ଧିଆ ଥିଲି, ଯୋଉଥିପାଇଁ ଏମିତିଆ ଭୁଲ କରିଥିଲି। ଆଚ୍ଛା ଶୁଭଶ୍ରୀ, ତମେ ଏମିତି କ'ଣ ହସିଲଣି ମ? କିଛି ଭୁଲ ଭାଲ ହେଇଛି ତାହେଲେ ପ୍ରଥମ ସାବିତ୍ରୀରେ ନା ନାହିଁ ସବୁ ଠିକ ଠାକ ଥିଲା?
ନାଇଁ, ଟିକେ ଭୁଲ ହେଇଯାଇଥିଲା ମୋର।
ଯେମିତିକି?
ସାବିତ୍ରୀର 2 ଦିନ ପୂର୍ବରୁ ସେ ରହିଲେନି, କହିଲେ ଡ୍ୟୁଟି ଯିବେ, ପଳେଇବେ। ତ ମୁଁ ଚିନ୍ତାରେ ପଡ଼ିଗଲି।
ଆଚ୍ଛା।
ମୁଁ ଦେଖିଛି ନା, ମୋ ମା ତାର ପାଦୁକା ପାଇସାରିଲା ପରେ ତାର ବ୍ରତ ସରେ, ତାପରେ ସିଏ ଜେଜେମା ଜେଜେବାପାଙ୍କୁ ସମସ୍ତଙ୍କୁ ଭୋଗ ଦେଇ ସାରିଲା ପରେ ଖାଏ, ବାପାଙ୍କୁ ବି ଭୋଗ ଦେଇ ସାରିଲା ପରେ ଖାଏ।
ହଁ ହଁ,
ମୁଁ ଏତିକି ଜାଣିଛି ଯେ ପାଦୁକା ପାଇସାରିଲା ପରେ ହିଁ ବ୍ରତଟା ସରେ।
ଖାଆନ୍ତି ବୋଲି। ଆଚ୍ଛା।
ତ ମୁଁ ପୁରା ଟେନସନରେ ପଡ଼ିଗଲି, ଇଏ ତ ଡ୍ୟୁଟି ପଳେଇବେ, ମୁଁ କ'ଣ ସାରା ଦିନ ଉପାସ ରହିବି? ତ ମୁଁ ତାଙ୍କୁ, ସେ ଯେତେବେଳେ ଗାଡ଼ିଟା ଷ୍ଟାର୍ଟ କରିଛନ୍ତି, ଏଇଟା କେତେ ଦୂର ଠିକ୍ ହେବ, କିନ୍ତୁ ମୁଁ ସତ କହିବା ପାଇଁ ଭଲ ପାଏ, ଆଉ ଯେଉଁଟା ମୁଁ ନିଭେଇଛି ସେଇ କଥାଟା ହିଁ କହୁଛି। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ତମେ ରହିବନି ସାବିତ୍ରୀରେ, କ'ଣ କରିବ, ମୁଁ କେମିତି କ'ଣ ମାନେ ପାଦୁକା ପାଇବି? ସେ କହିଲେ, ପାଦୁକା ଯଦି ପାଇବୁ ଆଜିଠୁ ନେଇଯାଉନୁ ପାଦୁକା। ମୁଁ ସେଇଟା ଗୋଟେ ଡବାରେ ଷ୍ଟୋର୍ କରିକି ରଖିଥିଲି ପାଦୁକାଟା। ମୁଁ କହିଲି ଏଇଠି ବୁଡ଼େଇଛି, ବୁଡ଼େଇ ଦେଇଥିଲେ। ତ କହିଲେ 2 ଦିନ ପୂର୍ବରୁ ମୁଁ ପଳଉଛି ନା। ମୁଁ ଏତେ ବୋକା ଥିଲି ଯେଉଁଟାକି ସେ କଲୋନୀରେ ସବୁ ହସିଥିଲେ, ମାନେ ଗୋଟେ ଡବାରେ ପାଦୁକା ପାଣି।
କିନ୍ତୁ ତମର ମନଟା ସାତ୍ବିକ ଥିଲା, ତମ ମନରେ ଏକଦମ ସମ୍ପୂର୍ଣ୍ଣ ପ୍ରେମ ଭାବ ଥିଲା ତମ ସ୍ୱାମୀଙ୍କ ପ୍ରତି। ଆଉ ଯୋଉଟା ଏକଦମ ସତ କଥା, ଯଦି ଜଣେ ନ ରହିବ ତାର କିଛି ବିକଳ୍ପ ତ ଖୋଜିବାକୁ ପଡ଼ିବ। ଅପର୍ଣ୍ଣା ମ୍ୟାଡାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ କଲେ ସିଏ?
ସେ ଠିକ୍ କରିଛନ୍ତି ପୁରା, ହଁ, ପୁରା ଠିକ୍ କରିଛନ୍ତି। ପାଦୁକାଟି ସଂଗ୍ରହ କରିକି ସେ ରଖିଦେଇଛନ୍ତି। ତେଣୁ ପାଦୁକା ତ ପାଦୁକା ନା, ସିଏ ବଡ଼ ବୁଦ୍ଧିମାନର କାମ କରିଛନ୍ତି, ବରଂ କିଛି ଭୁଲ କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ।
କାହିଁକିନା ଭୋକରେ କେତେ ଦିନ ସେ ଆସିବା ଯାକେ କ'ଣ ରହିନଥିବେ। ଆଚ୍ଛା, ମୋର ବି ଏଇ କୁନି କୁନି ସାବିତ୍ରୀମାନଙ୍କୁ ମୋର ଗୋଟେ କଥା, ଝଗଡ଼ା କରିନ ଶାଢ଼ୀ ପାଇଁ କେତେବେଳେ ବଛା ବଛି କରିବା ପାଇଁ ମନା କରୁଛନ୍ତି ସିନା, ମୁଁ ଠିକ ଜାଣେ।
ହଁ, ଏଇଟା ତ ଏକଦମ।
ହଁ।
ନାଇଁ, ଏଇଟା ନୂଆ ନୂଆ ହଉଥିଲା, ଯେତେବେଳେ ସଜ ହବାର ନିଶା ଥିଲା ନୂଆ ନୂଆ ବାହାଘର ସମୟରେ।
ହଁ, ଝଗଡ଼ା ମାନେ ମୁଁ କହୁନି ଯେ ପ୍ରକୃତରେ ଗୋଟେ ଝଗଡ଼ା, ଏ ଯୋଉ ଏଇଟା ମଧୁର ଅଳି, ମଧୁର ଅଝଟ, ଯେ ମତେ ଏଇ ମଧୁର ଅଝଟଟା ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନ ରହିବ ତାହେଲେ ବି ଜାଣିବ କିଛି ଗୋଟେ ଉଣା ହେଇଯାଉଛି ତା ଭିତରେ।
ବାସ୍।
ତେଣୁ ସେ ଅଝଟଟା ଯେ ନା ମୋର ଏଇଟା ପସନ୍ଦ, ଆଜି ଏତିକି ଟଙ୍କାର ମୋତେ ଲୁଗା କିଣିଦେବ, ମୋର ଏଇ ଏଇ ଫଳ ସେ ପସନ୍ଦ, ଆ ଭିତରେ ଭଲ ପାଇବାଟା ବଢ଼େ, ପରସ୍ପର ନିର୍ଭରଶୀଳତାଟା ବଢ଼େ। ଏଇଥରକ କିଏ ସେଇଭଳି ଅଝଟ କରି ଲୁଗା କିଣିଛି ମତେ ଟିକେ କହିଲ।
ନା, ଆମ ବୋହୂମାନେ ସବୁ ବଡ଼ ପିଲା ହେଇଗଲେଣି ତ, ତେଣୁ ସେମାନଙ୍କର ଟିକେ ବୁଦ୍ଧି ଗଜୁରି ଗଲାଣି।
କିଛି ବୁଦ୍ଧି ଗଜୁରିନି, ସେ କିଣିଛନ୍ତି, କିନ୍ତୁ ଏଠି ମିଡିଆ ଆଗରେ କହିବାକୁ ଲାଜ ମାଡୁଛି।
ତେବେ ବହୁତ ଖୁସି ଲାଗିଲା। ସତ କଥା, ସ୍ୱାମୀ ସ୍ତ୍ରୀର ନୋକ ଝୋକ ଭିତରେ ହିଁ ଗୋଟେ ସୁନାର ସଂସାର ଗଢ଼ି ହେଇଥାଏ। ଏମିତି ଆମର ବି ନୋକ ଝୋକ ଚାଲିବ, ସମସ୍ତଙ୍କ ମନର କଥା ଏଇଠି ଖୋଲିବ, ପେଡ଼ି ଖୋଲିବ, କାହିଁକି ନା ରାକ୍ଷୀ ଅଛି ଆପଣମାନଙ୍କ ସାଙ୍ଗେ। ହଁ, ଖାଲି ମଜାମସ୍ତି ହବନି, ତା ସାଙ୍ଗରେ ଅନେକ କିଛି ଶିଖିବାର କଥା, ଅନେକ କିଛି ଜାଣିବାର କଥା ଆମେ ଜାଣିବା ଏଇ ମଞ୍ଚରୁ। ଆଉ ଏଇ ମଞ୍ଚରେ ମୋ ସହିତ କେବଳ ଅତିଥି ନାହାନ୍ତି, ତା ସହିତ ଅଛନ୍ତି ସାତୋଟି ସୁନ୍ଦରିଆ ସୁନ୍ଦରିଆ ବୋହୂ ବା ଆଜିର ସାବିତ୍ରୀ। ତେବେ ଖାଲି ସାବିତ୍ରୀ ମାନେ ଏଇଠି ବସିଲେ ଜମା ଭଲ ଲାଗୁନି। ତମେ ସବୁ ବସିବ, ମୁଁ ଥିବି, ଆମ ଅତିଥି ଥିବେ, କିନ୍ତୁ ଆଜିର ଯେ ମୁଖ୍ୟ ନାୟକ ସତ୍ୟବାନ, ସେମାନେ ଆସିବେନି ତ? ଏଇଟା ମୋର ଆଦେଶ କୁହ ବା ଅନୁରୋଧ କୁହ ବା ଭଲ ପାଇବା କୁହ, ସମସ୍ତେ ଯାଇକି ନିଜ ନିଜର ସତ୍ୟବାନକୁ ନେଇକି ଆସ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧାରୀ, ଧରାରେ ଧର୍ମ ରକ୍ଷାକାରୀ। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ବହୁତ ସୁନ୍ଦର ପରିବେଶ, ବଢ଼ିଆ ଲାଗିଲା। ଆଜି ଏଇଠି ସାବିତ୍ରୀ ପୂଜା ସହିତ ସତ୍ୟବାନ ମାନଙ୍କୁ ବନ୍ଦାପନା କରାଗଲା। ତେବେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ମୋର ଇଚ୍ଛା ସାବିତ୍ରୀ ମାନେ ତାଙ୍କ ଜାଗାରେ ବସନ୍ତୁ, ସତ୍ୟବାନ ମାନେ ମୋ ଡାହାଣ ପଟେ ଯାଇ ବସନ୍ତୁ। ଏକାଠି ଏବେ ମୁଁ ବସିବାକୁ ଦେବିନି, ହେଲା? ତାହେଲେ ସମସ୍ତଙ୍କୁ ଅନୁରୋଧ କରୁଛି, ଯାଆନ୍ତୁ ନିଜର ଆସନ ଗ୍ରହଣ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପ୍ରେମର ସମ୍ପର୍କ, ତ୍ୟାଗର ସମ୍ପର୍କ, ଚୁକ୍ତିର ସମ୍ପର୍କ, ଦୃଢ଼ତାର ସମ୍ପର୍କ। ଏଇ ସମ୍ପର୍କରେ ସ୍ତ୍ରୀ କିନ୍ତୁ ସବୁବେଳେ ସ୍ୱାମୀ ପ୍ରତି ଅଧିକ ଭଲ ପାଇବା ଅଜାଡ଼ି ଦେଇଥାଏ। ତାର କର୍ତ୍ତବ୍ୟ ସେ ତାର ସୁଚାରୁ ରୂପେ ତୁଲେଇଥାଏ। ସେ ତାର ଶଙ୍ଖା ସିନ୍ଦୁର ସବୁକିଛିକୁ ସ୍ୱର୍ଗତୁଲ୍ୟ ମନେ କରିଥାଏ। ତେବେ ଚାଲନ୍ତୁ ଏଇସବୁ କଥାକୁ ନେଇ ଶୁଣିବା ଗୋଟିଏ ସୁମଧୁର ସଙ୍ଗୀତ। ଗାଇବାକୁ ଆସୁଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ମାନସୀ ପାତ୍ର।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ବିତି ଏଇ ଜନମ ତୁମେ ହିଁ ସିନ୍ଦୁର। ତୁମ ସୁଖେ ସୁଖୀ ହୋଇ ମୁଇଁ ହସୁଥିବି, ତୁମ ଦୁଃଖେ ଦୁଃଖୀ ହୋଇ ଲୁହ ଝରାଇବି। ଏ ଜୀବନ କାଟିଦେବି ତୁମରି କୋଳରେ, ଜିଇଥିବା ଯାଏ ନାଇଁ ସିନ୍ଦୁର ମଥାରେ। ତୁମେ ହିଁ ତ କାୟା, ମୁଁ ତୁମ ଛାୟା, ଏଇ ଆମ ସୁନା ସଂସାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗିଲା। ଏମିତି ସତରେ କେବେ ତାଙ୍କ ପାଇଁ ଗାଇଛ?
ହଁ, ଗାଇଛି।
ହଁ? ସତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କର୍ତ୍ତବ୍ୟର ବହୁତ ବଡ଼ ଗୋଟେ ଭୂମିକା ରହିଛି। ଯେମିତି ସ୍ୱାମୀ ଘରର ମୁରବୀ, ସେ ଘରର ଆର୍ଥିକ ସ୍ଥିରତାର ଦାୟିତ୍ୱ ତାଙ୍କର, ନୈତିକ ମାର୍ଗଦର୍ଶନ ପାଇଁ ସେ ଦାୟୀ ଏବଂ ଘରର ସୁରକ୍ଷା ତ ତାଙ୍କର କାର୍ଯ୍ୟ। ସେମିତି ପରିବାରରେ ନାରୀଟିଏ ଘରର ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ଘରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା, ସଂସ୍କାର ଦେବା, ଏ ହେଉଛି ନାରୀର କର୍ତ୍ତବ୍ୟ। ତମେ ଦି ଜଣ ଲାଇଫରେ କ'ଣ ଏଇସବୁ କିଛି ବାଣ୍ଟି ନେଇଛ?
ହଁ, ନିଶ୍ଚିତ ଭାବରେ ବାଣ୍ଟି ନେଇଛୁ ବୋଲି 19 ବର୍ଷ ହେଇଗଲା ଆଜକୁ।
ଓ ବାଃ, 19 ବର୍ଷର ଛୋଟ କଥା ନୁହେଁ।
ଖାଲି ମୋ ସତ୍ୟବାନଙ୍କୁ ନୁହଁ, ସମସ୍ତଙ୍କ ସତ୍ୟବାନଙ୍କୁ କହିବି, ସମସ୍ତେ ଯାହା ବି କରୁଛନ୍ତି ସାବିତ୍ରୀଙ୍କ ମନ କଥାଟା ବୁଝିଦେଲେ ସବୁ ଜିନିଷ ଆପେ ଆପେ ସମାଧାନ ହେଇଯିବ।
ସବୁ କିଛି ସମାଧାନ ହେଇଯିବ ଏବଂ ସବୁ ସ୍ମୁଥଲି ଚାଲିବ।
ନିଶ୍ଚୟ ନିଶ୍ଚୟ, କାରଣ ଗୋଟେ ନାରୀ ସବୁ ଜିନିଷ କରିପାରେ, ତା ମନ କଥା ଯଦି ଟିକିଏ ଖାଲି ସ୍ୱାମୀ ବୁଝିଦେଲେ ନା, ସିଏ ମାନେ ସ୍ୱର୍ଗ କ'ଣ ସବୁଆଡ଼େ ଚାଲି ଯାଇପାରିବେ ତାଙ୍କ ସ୍ୱାମୀଙ୍କ ପାଇଁ।
ଆରେ ବାহ,
ସ୍ୱାମୀ ଟିକେ ସ୍ତ୍ରୀର ମନ କଥା ଟିକେ ବୁଝିବା କଥା। ଆଉ ସ୍ନେହ ଆଉ ସମ୍ମାନ ଏ ଦୁଇଟି ହେଉଛି ଗୋଟେ ନାରୀର ସବୁଠୁ ମୂଲ୍ୟବାନ ଧନ।
ୟେସ୍, ନିଶ୍ଚୟ।
ମୁଁ ସେଇଟା ଗୋଟେ କବିତାରେ ଲେଖିଥିଲି, ଶଙ୍ଖା ସିନ୍ଦୁରର ତେଜଠୁ ବି ଏଇ ସ୍ନେହ ଆଉ ସମ୍ମାନର ତେଜରେ ସେ ବେଶୀ ସୁନ୍ଦର ଦେଖାଯାଏ।
ଶଙ୍ଖାର ଅରିଜିନାଲ ଅର୍ଥ ହେଉଛି ଯିଏ ଜୀବନକୁ ଶଙ୍ଖ ମଲମଲ କରିଦିଏ ସେଇ ହେଉଛି ଶଙ୍ଖା।
ଆରେ ବାহ,
ସିନ୍ଦୁର ବୋଲିକିରି କହୁଛନ୍ତି ଯିଏ ଜୀବନକୁ ସୁନ୍ଦର କରିଦିଏ ସେଇ ହେଉଛି ସୁନ୍ଦର। ସମସ୍ତଙ୍କର ପଛରେ ଆମେ ହେଉଛୁ ଭଗବାନଙ୍କର ସତ୍ତା, ମୋ ଭିତରେ ଅଛି, ସ୍ୱାମୀ ଭିତରେ ଅଛି, ସ୍ତ୍ରୀ ଭିତରେ ଅଛି। ତେଣୁ ଆମ ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ଭଗବାନ। ଯଦି ଆତ୍ମିକ ଚେତନା ଭିତରେ ଥାଇକରି ଆମେ ଭଗବାନଙ୍କୁ ସ୍ମରଣ କରିପାରିବା, ତାହେଲେ ଆପଣଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇଯିବ, ଚଲାପଥ କୁସୁମିତ ହେଇଯିବ।
ଆରେ ବାହ, ବହୁତ ସୁନ୍ଦର କଥା ସାର୍, ପୁରା ହୃଦୟକୁ ଛୁଇଁଗଲା।
ଧନ୍ୟବାଦ।
ମୁଁ ଭାବୁଛି ଅଗଣିତ କୋଟି ଦର୍ଶକ ଯେଉଁମାନେ ଦେଖୁଛନ୍ତି ତାଙ୍କ ମନକୁ ମଧ୍ୟ ଛୁଇଁ ଯାଇଥିବ। ଏଇଠି ମାନେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତଟିଏ ଗାଇଥିବାରୁ ଆଉ ଏତେ ସୁନ୍ଦର ମାହୋଲଟିଏ କ୍ରିଏଟ୍ କରିଥିବାରୁ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଆଜି ଏମିତି ଗୋଟେ ଘଟଣା ଏଠି ଘଟିବାକୁ ଯାଉଛି ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ଜାଣିଛନ୍ତି? ଆରେ ସାବିତ୍ରୀ ସମୟରେ ଜଣେ ସତ୍ୟବାନ ଯାଇ ପହଞ୍ଚି ଯାଇଛନ୍ତି ଉପରେ। କୋଉଠି କହିଲେ? ଯମପୁରରେ। ଆଉ କ'ଣ ଘଟଣା ଘଟୁଛି ଟିକେ ଦେଖିବା ଆଉ ଜାଣିବା ବାସ୍ ଅଳ୍ପ ସମୟ ମଧ୍ୟରେ।
କହୁନ ଟିକେ ଆଜ୍ଞା, କଣ ହସୁଛନ୍ତି ମୁଁ ଜାଣିପାରୁନି।
ଚିତ୍ରଗୁପ୍ତ, ଏ ମାନବ କଥା ଯଥାଶୀଘ୍ର ବିଚାର କର।
ଆଜ୍ଞା ମହାରାଜ। ନାଇଁ ନାଇଁ ସାର୍, ଗୋଟେ ଭଦ୍ରାମି ଦୃଷ୍ଟିରୁ ମତେ 3 ଦିନ ହେଲାଣି ଆପଣ ଗୋଟେ ମାରିକି ଆଇଲେଣି, ଏଠି ରୁମ୍ ଫୁମ୍ ଦେବେନି?
ଆସ୍ତେ କହୁନ, ଏଡ଼େ ଜୋର କଣ କହୁଛ?
କଣ ଆପଣ ଗୋଟେ ମାରିଦେଇକି ମତେ ନେଇ ଆଇଲେ? ମୁଁ ଗୋଟେ ଅଫିସ ବ୍ୟାଗ ଧରିକି ମରିଛି, ଆମ ଘର ପାଇଁ ଆଳୁ ଆଣିଥିଲି, ଏଇଥିରେ ଅଛି।
ଚିତ୍ରଗୁପ୍ତ, ଏ ମାନବ କଣ କହୁଛି?
ଆଜ୍ଞା ମହାରାଜ, ଆପଣ ବିକାଶ ଦାସକୁ ମାରିବା କଥା ବିକାଶ ରାଉତକୁ ମାରିଛନ୍ତି।
ହେ, ଆସ୍ତେ କହୁନ।
ନାଇଁ ନାଇଁ।
ବିଷ୍ଣୁ ଶୁଣିଲେ ଆମ ଚାକିରି ରଖିବେ?
ନାଇଁ ସାର୍, ଟିକେ ଶୁଣନ୍ତୁ, ମୁଁ ଏ ବାବଦରେ ବିଷ୍ଣୁଙ୍କୁ ଅବଗତ କରେଇବି। ମୁଁ କହିବି ଆଜ୍ଞା ଦେଖନ୍ତୁ, ଏମାନେ ବିକାଶ କାହାକୁ କୋଉ ଟାଇପ।
ବିକାଶ ଦାସକୁ ମାରିବା କଥା ବିକାଶ ରାଉତକୁ ମାରିଛନ୍ତି।
ମାନେ ମୁଁ ବିକାଶ ରାଉତ, ଆପଣ ବିକାଶ ଦାସକୁ ମାରିବା କଥା।
ସେଇଥିପାଇଁ ତ ମୁଁ ତମକୁ କହୁଛି ତମେ ପଳାଅ ବୋଲି।
ମୁଁ ଯିବି ନାହିଁ।
କାହିଁକି?
କାହିଁକି ଯିବି?
ଆଉ ଏ ତମ ସ୍ତ୍ରୀ ସାଡେ ଅପେକ୍ଷା କରୁଥିବ ସାବିତ୍ରୀ ପାଇଁ, ତମେ ଜୀବନ ଏଠି କଣ କରିବ?
ମୁଁ ଯିବି ନାହିଁ।
ଯାଅ।
ଆପଣ ଯେମିତି କହୁଛନ୍ତି ମୋ ସ୍ତ୍ରୀ ଆପଣଙ୍କୁ ଫୋନ କରିଥିଲା।
କି କଥା!
ମୋ ସ୍ତ୍ରୀ ମତେ ଅପେକ୍ଷା କରିଥିବ, ମୁଁ ଜାଣିପାରିଲି, ଆପଣ ଜାଣିପାରିଲେ। ମୋ ସ୍ତ୍ରୀ ଆଜ୍ଞା ସାବିତ୍ରୀ ପାଇଁ ଅପେକ୍ଷା କରେ ନାହିଁ।
ଆଉ?
ଅପେକ୍ଷା କରେ ଶାଢ଼ୀ ପାଇଁ।
ହେ ଭଗବାନ!
ତାର ବାପ ଘରୁ 500 ଟଙ୍କା ପଠାନ୍ତି, ଆଉ 5000 ମିଶାଇ 5500 ଟଙ୍କାରେ ମୁଁ 5500 ଟଙ୍କା ଗୋଟେ ପାଟ ଦେଇ ଦେଇଛି। ହେଇଟି ସେପଟେ ଯୋଉ ଟେନସନ୍, ଯୋଉ ଅସୁବିଧା ପରିସ୍ଥିତିରେ ମୁଁ ଗତି କରୁଥିଲି ମୁଁ ଜାଣିଛି। ବରଂ ଏଠି ଭାରି ଶାନ୍ତି ଲାଗୁଛି, ଗୋଟେ ପାନ ଦୋକାନ ଦେଇଦିଅନ୍ତୁ, ମୁଁ ଏଇଠି ରହିବି।
ତାପରେ ଆମକୁ ଟେନସନ ଦବ?
ଆଉ କି କଥା କହୁଛନ୍ତି ଆପଣ? ଯଦି ମୋତେ ମାରିବାର ଥିଲା ଟିକେ ଆଜ୍ଞା ଦେଖନ୍ତୁ, ଯୋଉ ବଡ଼ ବଡ଼ ଲୋକ ବସିଛନ୍ତି, ଗୋଟେ ଯମ ଗୋଟେ ଲୋକକୁ ମାରିବେ ତ ଜାଣିବନି କ୍ଲାଏଣ୍ଟର କଣ୍ଡିସନ କ'ଣ। ମୋତେ ମାରିଥାନ୍ତା, ଆମ ଅଫିସ ଛାତ ଉପରୁ ପେଲି ଦେଇଥାନ୍ତ, ମୁଁ କୋଉଠି ଫ୍ୟାନ୍ ସୁଇଚ୍ ମାରିଥିଲି କରେଣ୍ଟରେ ମାରି ଦେଇଥାନ୍ତ। କିଛି ନାହିଁ, ମୋତେ ଗାଡ଼ି ଆକ୍ସିଡେଣ୍ଟରେ ମାରିଲେ, ସେଇଟା ମୁଁ ଲୋନ୍ରେ କିଣିଥିଲି, ତାର ମାନେ ଇନଷ୍ଟଲମେଣ୍ଟ ଭରିନି କି ଇନ୍ସୁରାନ୍ସ କରିନି। ମୁଁ ଆଜ୍ଞା ମରିଗଲି, ମୋ ଟେନସନ୍ ଫ୍ରି। ଯଦି ସିଆଡ଼କୁ ଯିବି ଗାଡ଼ି ସଜାଡ଼ିବାକୁ ପଡ଼ିବ, ତାର ଇନ୍ସୁରାନ୍ସ କରିନି ବୋଲି ମୋତେ ଗଭର୍ଣ୍ଣମେଣ୍ଟ ଆଜ୍ଞା ଧରିବ, ସ୍ତ୍ରୀ ବହେ ମାରିବ, କହିବ ଗାଡ଼ି କାମ କରିକି ଆଣ, ନହେଲେ ମୁଁ ସ୍କୁଟିରେ ଯିବି ନାହିଁ, ମୋ ଷ୍ଟ୍ରେଟନିଂ ଖସିଯିବ।
ଯେତେ ହେଲେ ବି ତମେ ତାଙ୍କ ସ୍ତ୍ରୀ, ତମେ ଘରର ସ୍ୱାମୀ, ମାନେ ତାଙ୍କ ନିଜର ସ୍ୱାମୀ, ଘରର ସବୁ କାମ କରିବ ନା ନାଇଁ?
ନାଇଁ ସାର୍, ଦେଖନ୍ତୁ, ଗୋଟେ ସମୟ ଥିଲା ଆଜ୍ଞା, ସୁଧୀଜନ ମନ ଦେଇ ଶୁଣନ୍ତୁ, ଆପଣ ସେପଟ କଣ୍ଡିସନ ଜାଣିପାରିବେ। ଆପଣ ସ୍ୱର୍ଗରେ ରହିଲେ କଖାରୁ ଫଖାରୁ ଭଣ୍ଡା ଭଣ୍ଡା ଖାଇଦେଇ ଏଠି ଶୋଉଛନ୍ତି, ଅରୁଆ ଡାଲମା ଖାଇଦେଇ ବହେ ଚଢ଼େଇ ପେଟ କାଢ଼ିକି ବୁଲେଇ ଚିତ୍ରଗୁପ୍ତର ଡାଲା ବାଉଛି। ମୁଁ ଜାଣିପାରୁଛି କୋଉ କଣ୍ଡିସନରେ ଆପଣ ଅଛନ୍ତି। ସେପଟେ କ'ଣ ହେଇଛି କହିଲେ, ମୁଁ ଯେତେବେଳେ ବାହା ହେଲି ମୋ ମନରେ ଭାରି ସ୍ୱପ୍ନ ଥିଲା। ଗୋଟେ ସମୟ ଥିଲା ମୁଁ ଭାବୁଥିଲି ସାବିତ୍ରୀ ଦିନ ମୋ ସାବିତ୍ରୀ ଏମିତି ଓଷା କରିବ, ମୋତେ ଯମଙ୍କ ପାଖରୁ ଛଡ଼େଇ ଆଣିବ। ଏଇଟା ମୋ ବାହାଘର ବେଦୀରେ ବସିବା ଆଗରୁ ଭାବନା ଥିଲା। ହେଲେ ସ୍ତ୍ରୀ ସହିତ 3 ବର୍ଷ ଭୁବନେଶ୍ୱର ରହିଲା ପରେ ମୁଁ ଆଜି ଓପନଲି କହୁଛି, ମୁଁ ଯମକୁ ଡାକୁଛି, ହେ ଯମ, ଖାଲି ମୁଁ ନୁହଁ, ମୋ ଭଳିଆ ସବୁ ଯାକ ସ୍ୱାମୀ ଯମକୁ ପ୍ରାର୍ଥନା କରୁଛି, ଯମ ପ୍ଲିଜ ଆମକୁ ଟେକ୍ ଅପ୍ କରିନିଅ, ଏଇଠି ଭାରି କଷ୍ଟ, we are struggling here, ये जिंदगी परेशान दे रहा है, प्लीज ले चलो हमें।
ଏ ଚିତ୍ରଗୁପ୍ତ,
ଭାରି କଷ୍ଟଦାୟକ ସାର୍। ଶୁଣନ୍ତୁ, ଦେଖନ୍ତୁ ଚିତ୍ରଗୁପ୍ତ, ଆପଣ ଶୁଣନ୍ତୁ, ଆପଣ ତ ଗୋଟେ ଜୁନିୟର ପିଲା ଜାଣିନଥିବେ, କିନ୍ତୁ ମୁଁ କହୁଛି କଣ ଏଇଠି ସାର୍ ପ୍ଲିଜ।
ଆଜ୍ଞା ମହାରାଜ।
ମୁଁ ଭାବିଥିଲି ଭୁବନେଶ୍ୱରରେ ଗଲେ ରହିବି, ଚାକିରି ବାକିରି କରିବି, ପଇସା ପତ୍ର। ଆଜ୍ଞା ମୋର ମାସକୁ ଦରମା 30,000, ସ୍ତ୍ରୀର ପାର୍ଲର ଖର୍ଚ୍ଚ 7,000, ଘର ଭଡ଼ା 8,000, ଛୁଆ ଖାଲି ଚୁନା ଛତ ଖାଇଯାଉଛନ୍ତି 4-6 ହଜାରର, ପାନବାଲା ପାଖରେ ମୋର 2,800 ବାକି, ତେଜରାତି ଦୋକାନରେ ମାସକୁ 8,000 ବାକି। ମୁଁ କ'ଣ କରିବି କହିଲେ? ଏଠି ଦେଖନ୍ତୁ, ମୋତେ ବରଂ ମୁଁ ଏପଟେ ଯେଉଁ ପଳେଇଲି, ଆପଣ ମୋତେ ମୋ ରୁମ୍ ନ ଦିଅନ୍ତୁ, ମୁଁ ଗଛ ମୂଳେ ସ୍ୱର୍ଗରେ ଶୋଇବି, କିନ୍ତୁ ଏଇ ଆଜ୍ଞା ଶାନ୍ତି।
ତମେ ଏଠି ରହି କରିବ କଣ?
କରିବି ଗୋଟେ ପାନ ଦୋକାନ କରିଦେଉନାହାନ୍ତି ଆପଣ, ଦାନ୍ତ କଷା କଷା ପାନ ଖାଇ ମୁଁ ବି ଖାଉଛି, ଭାଙ୍ଗି ବିକି ଆଉ
ମହାରାଜ, ଚାଲ ନେଇ ଛାଡ଼ିଦବା।
କଣ ଫର୍ଦର ଏମିତି କଣ ବିଷ୍ଣୁ ଘରେ ଶୋଇବି? ମୁଁ କହିବି ଯମ ଚିତ୍ରଗୁପ୍ତ ସେଠି ଭୁଲ କରୁଛନ୍ତି ଆପଣ ଜଣେ, ମାନେ ମୁଁ ଗୋଟେ ଭାବେ ଆପଣ ଜଣେ ଠାକୁର, ଆପଣ ଜଣେ ଦେବତା, ଆପଣ ନ୍ୟାୟର ଦେବତା, ଆପଣ ମୋତେ କାହିଁ ମାରୁଥିଲେ? ମାଇଲେ ତ ମାଇଲେ, ପୁଣି କହୁଛନ୍ତି ପଳା।
ଯେତେ ହେଲେ ତମ ସ୍ତ୍ରୀ ସେ ସାବିତ୍ରୀଟା ଅଛି, ତମକୁ ସେ ଅପେକ୍ଷା କରୁଥିବ ନା ନାଇଁ କହିଲ? ଦେଖ ମାନବ, ତମେ ହେଲ ଜଣେ ଭଲ ମଣିଷ, ମୁଁ ଜାଣିଛି ତମ ବିଷୟରେ, ମୁଁ ଡାଟା ନେଇଛି। ଗୋଟେ କାମ କର, ତମେ ଫେରିଯାଅ। ତମ ଫେରିଲା ବାଟକୁ ତମ ସ୍ତ୍ରୀ ଅପେକ୍ଷା କରିଛି। ଦେଖ, ନିଜ ଭିତରେ ବୁଝାମଣା ହେଇକି ଚଳ, ହସ ଖୁସିରେ ଚଳ, ଦେଖିବ ସବୁ ଠିକ ହେଇଯିବ। ତମେ ଯାଇ ତମ ସ୍ତ୍ରୀ କଥା ଭଲ ଭାବେ ବୁଝ, ସିଏ ବି ତମକୁ ବୁଝିବା ପାଇଁ ଚେଷ୍ଟା କରିବ, ଆଉ କେବେ ତମକୁ ହଇରାଣ କରିବ ନାହିଁ।
ନାଇଁ, ମୁଁ ନାଇଁ, ମୁଁ ସାର୍ ଜାଣିଛି, ଆମ ସ୍ୱାମୀ ସ୍ତ୍ରୀ ତ ଭାରି ଭଲ ସମ୍ପର୍କ, ଟିକେ ରାଗ ରୁଗା ରହିଯାଉଛି, ମୁଁ କହିଦେଉଛି, ମୁଁ ମୋ ସ୍ତ୍ରୀ ଭାରି ଭଲ ପାଏ।
ସେମିତି ଭଲ ପାଅ, ଦେଖିବ ତମ ଘର ସଂସାର ବହୁତ ଖୁସିରେ ଚଳିବ।
ନାଇଁ ନାଇଁ, ମୁଁ ସାର୍ ମୁଁ ପଳେଇବି, କିଛି କଥା ନାହିଁ, କିନ୍ତୁ ସାର୍ ମୁଁ ଆପଣଙ୍କ କତିରେ କହିଯାଉଛି, ଯଦି ଆଗକୁ ଏମିତି ଅସୁବିଧା ହେଲା ଏଇଠି ମୁଁ ଟ୍ରେନ୍ ଲାଇନରେ ଶୋଇବି, ଦଉଡ଼ି ଟାଙ୍ଗିକିରି ଏଇଠି ଡେଇଁବି ସିଧା।
ଠିକ ଅଛି, ଏବେ ତ ଯାଅ।
ଆଜ୍ଞା, କିନ୍ତୁ ସାର୍ ଯଦି ଆଗକୁ ଅସୁବିଧା ହେଲା?
କିଛି ନାହିଁ, ମୁଁ ଅଛି ତମ ସହିତ।
ହଉ ସାର୍।
ହଁ, ଯା।
ହଉ
ହଁ।
ସାର୍, ଯଦି ଫାଙ୍କା ପାଆନ୍ତି ସାବିତ୍ରୀ ଦିନ ଟିକେ ଭୋଗ ଖାଇବାକୁ ପଳେଇ ଆସେ, ଆମର ଭଲ ପଣସ ପଳେଇ ଯାଇଛି।
ଠିକ ଅଛି, ଠିକ ଅଛି, ଚାଲ।
ଏ ବାଟ ସେଇପଟେ ପରା।
ମହାସତୀ ସାବିତ୍ରୀର ମଞ୍ଚ, ଏ ମଞ୍ଚରେ ଆଜି ଆମେ ସାବିତ୍ରୀମାନଙ୍କୁ ପାଇଛୁ, ସତ୍ୟବାନମାନଙ୍କୁ ମଧ୍ୟ ପାଇଛୁ। ତେବେ ସାବିତ୍ରୀ ସତ୍ୟବାନ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଜୀବନଟା କେମିତି ଚାଲେ, ଆଉ ତାଙ୍କ ଭିତରେ କେତେବେଳେ ଏମିତି ଛୋଟ ଛୋଟ ରଗାରୁଷା ହେଇଛି କି ନାହିଁ, ଆଉ କେମିତି ସେଇଟାକୁ ସମାଧାନ କରି ତାଙ୍କର ଜୀବନର ଚଲାପଥକୁ ସେମାନେ ଆଗେଇ ନେଇଛନ୍ତି, ଚାଲନ୍ତୁ ଜାଣିବା ତାଙ୍କରି ମୁହଁରୁ। ତେବେ ମୁଁ ପ୍ରଥମେ ଅନୁରୋଧ କରିବି ସୁପ୍ରିୟା ଏବଂ ବିଶ୍ୱରଞ୍ଜନକୁ ଆସିବା ପାଇଁ ଏଠିକି। ଠିକ୍ ସ୍ୱାମୀ ସ୍ତ୍ରୀଙ୍କୁ ଡାକିଛି ତ, ଆଜି ଓଲଟା ପଲଟା ହେବାର ବହୁତ ଚାନ୍ସେସ୍। ମାମା ଏବଂ ସୁଶାନ୍ତକୁ। ଆଚ୍ଛା, ମୁଁ ଯଦି ବାଉଳାରେ ଆଉ କାହାର ସ୍ୱାମୀଙ୍କୁ ଡାକିଦେଲେ ଭୁଲ ଭାଲ ତମେ ଖରାପ ଭାବିବନି, ହେଲା? ନିଜ ସ୍ୱାମୀଙ୍କୁ ଧରିକି ଆସିବ। ଦି ଜଣ ଯାକ ଏଇଠି ଠିଆ ହେଇଯାଅ। ଯାହା କହିବ ସତ କହିବ। ଗୀତା ନାହିଁ ସତ, କିନ୍ତୁ ରାକ୍ଷୀ ଅଛି, ହେଲା? ଯାହା କହିବ ସତ କହିବ, ସତ ଛଡ଼ା ଆଉ କିଛି କହିବନି। ମାଇକ୍ରୋଫୋନ ଦେଇଦେବା ଏପଟେ ଟିକେ ମାମାଙ୍କୁ ଏବଂ ସୁଶାନ୍ତଙ୍କୁ। ସୁଶାନ୍ତ, ସାବିତ୍ରୀ କେତେ ବର୍ଷ ହେଲାଣି?
ଆଜ୍ଞା, ଆଜିକୁ ପ୍ରାୟ 15 ବର୍ଷ ହେଲାଣି।
ହଁ, 15 ବର୍ଷ।
15 ବର୍ଷ।
ଜଣା ପଡୁନ ଯେ 15 ବର୍ଷ ଭିତରେ କୋଉ ଦିନ ସେ ଗାଳି ହେଇନି। ଅୟ, କ'ଣ ଆଣିଲ ନା ନାଇଁ ମ? କାଲି ପୂଜାଟା ହବ ପୁରା, ଏମିତି ଶୁଣିନ?
ନାଇଁ, ଗାଳି ତ ହେଇଛି, କିନ୍ତୁ ମୁଁ ସପୋର୍ଟ କରିନି କେତେବେଳେ ହେଲେ ବି। ସେ ମୁଁ କହିଦିଏ, ସେ ନିଜେ କରିଦିଅନ୍ତି ସବୁ।
ପାଟିତୁଣ୍ଡ ସହିଯାଆନ୍ତି?
ହଁ, ପାଟିତୁଣ୍ଡ ସହିଯାଏ। ଆଉ
କ'ଣ କରନ୍ତି ପାଟି?
ସେଇଟା ସେଇ ଟାଇମ୍ଟା ରହେ ଯେଉଁ ପାଟିତୁଣ୍ଡ କେତେ ରହିବ, 15-20 ମିନିଟ୍ ସେମିତି ପାଟିତୁଣ୍ଡ ହେବ, ବାକି ସେମିତି ସହିଯାଏ ସେ। ମୁଁ
ମୁଁ ଟିକେ ଆପଣଙ୍କ ଭିତରେ ଟିକେ ଇଣ୍ଟରଭିନ୍ କରିବାକୁ ଚାହୁଁଛି।
ଆଜ୍ଞା,
ଆପଣ କେତେବେଳେ କେମିତି ଛୋଟିଆ ଛୋଟିଆ କଥାରେ ଝଗଡ଼ା ଲାଗୁଛନ୍ତି ବା ଟିକେ ଟିକେ ଲାଗୁଛନ୍ତି, ଆଦୌ ଝଗଡ଼ା ନ କଲେ କ'ଣ ଚଲନ୍ତାନି?
ଏ ଝଗଡ଼ା ତ ହୁଏ, ଯେହେତୁ ମୁଁ ବାହାରେ ରହେ, ଆସି ଟାଇମ୍ ଏଇ ଟାଇମ୍କି ଆସିପାରେନି, ତ ସବୁବେଳେ ଫୋନ୍ରେ ଝଗଡ଼ା ହୁଏ। ବାକି ତ କିନ୍ତୁ ଫୋନ୍ ଦ୍ୱାରା ଝଗଡ଼ା ହେବ, ସମସ୍ତେ ଆସୁଛନ୍ତି ଆଉ ତମେ ଆସିକି ପହଞ୍ଚି ପାରୁନ, ସେଇଗୁଡ଼ା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ।
ଯାହା ହଉ,
ଆଉ ଝଗଡ଼ା ସେଇ ଟାଇମ୍ ଝଗଡ଼ା ହୁଏ।
ଏଇଟା ତ ଅଭିମାନ, ଆକୁ ଝଗଡ଼ା କହିବାଟା ଠିକ ହବନି। ଗୋଟେ ଅତି ଅନୁରାଗ ଆଉ ଅଭିମାନର କଥା ଏଇଟା। ସମସ୍ତେ ଆସୁଛନ୍ତି, ତମେ ଆସିପାରୁନ, ବାପରେ କେତେ ସୁନ୍ଦର ଝଗଡ଼ା ଏଇଟା।
ଏମିତି ଝଗଡ଼ା ସବୁବେଳେ ହେଲେ ଭଲ।
ଭଲ ସବୁ।
ମାମା, ପ୍ରଥମ ବର୍ଷ ସାବିତ୍ରୀର ଅନୁଭୂତି କ'ଣ କୁହ?
ଆଜ୍ଞା, ପ୍ରଥମ ବର୍ଷ ମୁଁ ଯେତେବେଳେ ବାହାଘର ହେଲା, ବାହାଘର 25 ଦିନ ଭିତରେ ଇଏ ପଳେଇଗଲେ କମ୍ପାନୀକି। ପଳେଇଗଲା ପରେ ସାବିତ୍ରୀ ହେଲା, ବାପା ଘରେ ସବୁ ଆସିଲା, କିଛି ଇଏ ପିନ୍ଧିଲେନି କି ଦେଖିଲେନି, ଜାଣିଲେନି ଭାରତ କିଛି। ତାପରେ ମୁଁ ଆଉ ସେତେବେଳେ ସ୍ମାର୍ଟଫୋନ୍ ବି ନଥିଲା 15 ବର୍ଷ ତଳେ। ଛୋଟ ଫୋନ୍ରେ ମୁଁ ତାଙ୍କୁ ଖାଲି ମୁଣ୍ଡିଆଟେ, ମାନେ ମୁଣ୍ଡିଆ ବି ମୋତେ ଲାଜ ଲାଗିଲା ମାରିବା ପାଇଁ। ଖାଲି କହିଦେଲି ଶାଶୁଙ୍କ ସହିତ ପୂଜାପୂଜି କରିକି ଫୋନ୍ରେ କହିଦେଲି। ମୁଁ କହିଲି ଆଜି ସାବିତ୍ରୀ ଜାଣିଛ ତ? ନା ହଁ ଜାଣିଛି। ଆଉ ମୁଁ କହିଲି ଗାଁରେ ସବୁ ଆସିଥିଲା? ନା ହଁ ଆସିଥିଲା। ଆଉ କ'ଣ? ମୁଁ କହିଲି ସବୁ ଡ୍ରେସ୍ ପତ୍ର ଥୁଆ ହେଇଛି? ନା ହଁ ଥାଉ, ଗଲେ ପିନ୍ଧିବି। ମାନେ ନର୍ମାଲି, କିଛି ସିରିୟସ୍ ନାହିଁ ଜମା।
ଆଚ୍ଛା, ସିନେମା ଭଳିଆ କୌଣସି ରିଆକ୍ସନ ନଥିଲା?
ମୋତେ ବି ଟିକେ ଖରାପ ଲାଗିଲା। କିଛି ରିଆକ୍ସନ୍ ନାହିଁ ନା, ସିଏ ଚୁପଚାପ ରହନ୍ତି, ମୁଁ ବି ଚୁପଚାପ ରହେ।
ତେରିକି
ନୂଆ ବାହାଘର କ'ଣ କଥା ହେବି? ମୁଁ କହିଲି ହଉ ରହିଲି। ନା ହଁ ହଉ ରହିଯା।
ଉପାସ କରିଥିଲେ?
ହଁ, ଉପାସ ତ ସିଏ କଲି।
ଓହୋ, ସିଏ କରିଥିଲେ ଉପାସ?
ଆଉ ସେମିତି ଠାକୁରଙ୍କ ସିଏ କାହିଁ ମୋ ପାଇଁ କରିବେ? ସିଏ କିଛି କରନ୍ତିନି ତ, ସେ ତ ନଥିଲେ ମୂଳରୁ। ଫାଷ୍ଟ ବର୍ଷ ଗଲା ବର୍ଷ ବି ସେ କଟକରେ ଥିଲେ, ମାନେ କଟକରେ ଖାନନଗରରେ ଥାଇକି ବି ସେ ଆସିଲେନି।
ହେଇଠି ଏଇଟା ଭଲ କଥା ନୁହେଁ।
ମାନେ ଏଇଟା ମୋର ସବୁଠୁ ବଡ଼ ଦୁଃଖ କଥା।
ନା, ଏଇଟା ଜମା ଭଲ କଥା ନୁହେଁ।
ବାସ୍,
ନାଇଁ, ସେଇଟା ମୋ ପାଇଁ ବି, ମୁଁ ବି ଦୁଃଖ ଅନୁତାପ କରିଥିଲି।
କାମରେ ଏତେ ବ୍ୟସ୍ତ ରୁହନ୍ତି, ଖରାପ ନୁହନ୍ତି, ବହୁତ ଭଲ। ମାନେ ପୃଥିବୀରେ ଯେତେ ପୁରୁଷ ଲୋକ ସମସ୍ତଙ୍କଠୁ ଭଲ, କିନ୍ତୁ ବ୍ରଡ୍ ମାଇଣ୍ଡ, ସେ ଜମା ଏସବୁ କଥାକୁ ବିଶ୍ୱାସ କରନ୍ତିନି।
ଆରେ ବାପରେ,
ହଁ ଉପାସ ତ କଲୁ କଲୁ, ଏତେ କାହିଁ ଉପାସ କରିବା କ'ଣ ଦରକାର?
ଆରେ ବା,
ପୂଜା ତ କଲ କଲ, ଏତେ କ'ଣ ଦରକାର,
କଥାରେ
ନାଇଁ, ଉପାସକୁ ସିନା ବିଶ୍ୱାସ କରନ୍ତିନି, ବ୍ରତକୁ ବିଶ୍ୱାସ କରନ୍ତିନି।
ଏତେ କ'ଣ ପ୍ରଣ। ହଁ, ବ୍ରତକୁ ବିଶ୍ୱାସ କରନ୍ତି
ନାଇଁ, ସେ ସବୁ
ଶୁଣନ୍ତୁ, ସ୍ତ୍ରୀର ପ୍ରେମକୁ ତ ବିଶ୍ୱାସ କରନ୍ତି,
ନାଇଁ,
ବାସ୍।
ତା ଚାହିଁବାକୁ ତ ବିଶ୍ୱାସ କରନ୍ତି, ଚାହିଁ ବସିବାକୁ, ତା ଭଲ ପାଇବାକୁ ତ ବିଶ୍ୱାସ କରନ୍ତି।
ବିଶ୍ୱାସ ଅଛି।
ନାଇଁ, ସେ କାମକୁ ଆଗ, ଡ୍ୟୁଟିକି ଫାଷ୍ଟ ଗୁରୁତ୍ୱ ଦିଅନ୍ତି, ଆଉ ତାପରେ ଅନ୍ୟ ସବୁ କଥା।
ସେଇଟା କରିବେ।
ସେ ଯାହା ହଉ, ଏ ବର୍ଷ ପ୍ରାର୍ଥନା ତମକୁ ଏଇ ମଞ୍ଚରେ ସାବିତ୍ରୀ ବ୍ରତ ପାଳନ କରିବାକୁ ସୁଯୋଗ ଦେଲା, ଏତେ ସୁନ୍ଦର ପରିବେଶଟେ ତିଆରି ହେଲା, କେମିତି ଲାଗୁଛି?
ଆମେ ତ ବହୁତ ଭଲରେ ଅଛୁ, ଠାକୁରଙ୍କ ଦୟାରୁ ଭଲରେ ଅଛୁ। ତାଙ୍କ ଦେହ ଖରାପ ଥିଲା ଯେତେବେଳେ, ସେଇଟା ମୋ ପାଇଁ ବହୁତ ଦୁଃଖ ଥିଲା।
କ'ଣ ହେଇଥିଲା?
ତାଙ୍କର ଟ୍ୟୁମର୍ ଗୋଟେ ବେକ ପାଖରେ ହେଇଥିଲା।
ଆଚ୍ଛା, ଓ
ସେ ଟ୍ୟୁମର୍ଟା ପାଇଁ ମୋତେ ବହୁତ କଷ୍ଟ, ମାନେ ମେଡ଼ିକାଲ ଯାଇକି ଅପରେସନ୍ ହେବାକୁ ପଡ଼ିଲା। ତାଙ୍କ ମୁହଁର ଫେସ୍ ବି ଡିଫରେନ୍ସ ଆସିଗଲା ପ୍ଲାଷ୍ଟିକ୍ ସର୍ଜରୀ ପରେ। ସେଇଟା ମୋ ଜୀବନରେ ବହୁତ ବଡ଼ ଦୁଃଖ କଥା। ଆଉ ସବୁଠୁ ଖୁସିର ମୁହୂର୍ତ୍ତ ମୋ ଝିଅ ଯେଉଁଦିନ ଜନ୍ମ ହେଲା, ସବୁଠୁ ଖୁସି ସେଇ ଦିନଟା ପାଇଁ ମୁଁ ଏତେ ଖୁସି ହେଇଗଲି, ମୋତେ ଆଉ ସେ କିଛି ଦେବା ଦରକାର ନାହିଁ।
ଆରେ ବା,
ମୋ ଛୁଆ ଦୁଇଟା ବହୁତ ଭଲ, ସିଏ ବି ବାପାକୁ ସପୋର୍ଟ କରନ୍ତି।
ବାସ୍।
ମୁଁ ଯଦି କହେ ବାବା କିଛି କରୁନାହାନ୍ତି, ସବୁ ମୁଁ କରୁଛି, ସେ କହନ୍ତି ବାବା ବହୁତ ଭଲ ମାମା, ସେ ତ ପଇସାଟା ପଠାଉଛନ୍ତି ନା, ତୁ ନହେଲେ କେମିତି ଖର୍ଚ୍ଚ କରନ୍ତୁ, କେଉଁଠୁ ଆଣନ୍ତୁ।
ଏମିତି କୋଶ୍ଚିନ୍ କରନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you sir.
Supriya ଏବଂ ବିଶ୍ୱରଞ୍ଜନ ଦି ଜଣ ଯାକ ମୁହଁରେ କେବଳ ହସ ହିଁ ହସ। ସବୁବେଳେ ଏମିତି ଘରେ ହସ ଥାଏ ନା ରାଗରୁଷା ବି ହୁଏ?
ଦି ଜଣଙ୍କ ଏଜ୍ ବହୁତ, ମାନେ ସିଏ ମୋଠୁ ବର୍ଷେ ସାନ, ସାଙ୍ଗ ଟାଇପ୍ର ଆମେ ରହୁ।
ଆଚ୍ଛା, ଏଇଟା ଆରେଞ୍ଜ ମ୍ୟାରେଜ ତ ଯେତିକି ଆମେ ଜାଣିଛୁ।
ଆଜ୍ଞା।
ହଁ।
ଆଜ୍ଞା।
କିନ୍ତୁ ଦି ଜଣଙ୍କୁ ଦେଖିଲେ ଫିଲ୍ ହଉଛି ଯେ ଲଭ୍ ମ୍ୟାରେଜ।
ଆରେଞ୍ଜ ପରେ।
ଆରେଞ୍ଜ ପରେ ଅବଭିୟସଲି ଲଭ୍ ହେଇଯାଇଛି ଆଉ।
ନା, ଦି ଜଣ ଭାରି ଭଲ ମାନୁଛନ୍ତି, ମେଡ୍ ଫର୍ ଇଚ୍ ଅଦର ଭଳିଆ ଦିଶୁଛନ୍ତି।
ହଁ,
Thank you madam.
ବାପା ମା ଦେଖି ଦେଖି ଚାହିଁକିନି ବାହାଘର ବି କରିଛନ୍ତି।
କରିଛନ୍ତି। ଆଚ୍ଛା, ଏମିତି କେବେ କିଛି ହେଇନି ସୁପ୍ରିୟାଙ୍କ କୌଣସି କଥାରେ ଟିକେ ମନକୁ ଆଘାତ ଲାଗିବା ବା ଟିକେ କଷ୍ଟ ହବା?
ସେକେଣ୍ଡ ବର୍ଷ ସାବିତ୍ରୀ ଓଷା ଟାଇମ୍ରେ ମୁଁ ତ ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି, ତ ଶାଢ଼ୀ ବଦଳରେ ଗୋଟେ ଟେବୁଲ୍ କ୍ଲଥ୍ଟା ଆସିଥିଲା।
ମୋଷ୍ଟ ଏମ୍ବାରାସିଂ।
ବହୁତ ବଢିଆ।
ତାପରେ
ତାପରେ ମୋତେ ନେଇକି ଯିବାକୁ ପଡ଼ିଲା ସପିଂ କରିବା ପାଇଁ।
ଯାହା ହବା କଥା ହେଇଥିବ ଆଉ।
ସେଟା ଫେରେଇ ହେଲା ନା ନାଇଁ?
ଯୋଉଟାକି ମୁଁ ଜାଣିନି, ଆଜି ମୋ ପାଇଁ ଏଇଟା ସକ୍, ମୁଁ ଜାଣିନଥିଲି।
ଆଚ୍ଛା ଯେ
ଆଟଲିଷ୍ଟ ସ୍ମୃତି ଏକ ରୂପା ଜହ୍ନ।
ଆଚ୍ଛା ସୁପ୍ରିୟା, ତମେ ବି ମଗୁସୁର ରାଣୀର ବିଜେତା ହେଇଥିଲ ଏବଂ ସ୍ୱାମୀଙ୍କର ବହୁତ ସପୋର୍ଟ ତମକୁ ମିଳେ, ପରିବାରର ସପୋର୍ଟ ମିଳେ। ତେବେ କୌଣସି ନା କୌଣସି ଜାଗାରେ କେତେବେଳେ କୋଉଠି ଟିକେ କ'ଣ ଜିନିଷ ଯୋଉଟାକି ଆଜି ପର୍ଯ୍ୟନ୍ତ ଭୁଲି ହଉନି, ନାଇଁ ଏମିତି ହେଇଥିଲେ ଟିକେ ଭଲ ହେଇଥାନ୍ତା?
ନାଇଁ, ସେମିତି କିଛି ନାହିଁ। ମାନେ ବାସନ ଷ୍ଟାଣ୍ଡରେ ଯେମିତି ବହୁତ ସାରା ବାସନ ରହିଲେ ଖନକିନା ସାଉଣ୍ଡଟା ହୁଏ, ତ ଗୋଟେ ଛାତ ତଳେ ରହୁଛୁ ମାନେ ମତାନ୍ତର ତ ସୁନିଶ୍ଚିନ୍ତ। କିନ୍ତୁ ଏଇଆ, ସିଏ ଯେତେବେଳେ ରାଗନ୍ତି ମୁଁ ସାଇଲେଣ୍ଟ ହେଇଯାଏ, ମୁଁ ଯେତେବେଳେ ରାଗେ ସିଏ ସାଇଲେଣ୍ଟ ହେଇଯାଆନ୍ତି। କିନ୍ତୁ 15 ମିନିଟ୍ସରୁ ଆମ ରାଗଟା ଆଉ ଯାଏନି। ସେଇଟା ଆମର ସେଇଠି ପୁଣି ବୁଝାବୁଝି ହେଇକି ନାଇଁ।
ଏଇଟା ବେଷ୍ଟ ମେଥଡ଼, ସେଥିପାଇଁ ବହୁତ ସ୍ନେହ ତମ ଦୁଇ ଜଣଙ୍କୁ।
ସବୁଠୁ ବଡ଼ ଷ୍ଟ୍ରଗଲ୍ ହେଉଛି ଅନୁଗୁଳରେ ମୋ ବେବି ଯେତେବେଳେ 6 ମନ୍ଥର ହେଇଥିଲା, କରୋନା ପିରିୟଡ଼ ଚାଲିଥିଲା, ତ ସେତେବେଳେ ଆଙ୍କୁ ଇଏ ଆଫେକ୍ଟେଡ଼ ହେଇଗଲେ କରୋନାରେ। ତ ସେ ମୁମେଣ୍ଟ ମୋ ପାଇଁ ବହୁତ ହାର୍ସ ଥିଲା। ତ ଆଟ୍ ଏ ଟାଇମ୍ ଛୋଟ କୁନି ବେବି, ତାପରେ କରୋନା ପେସେଣ୍ଟ, ଆଙ୍କୁ ହ୍ୟାଣ୍ଡେଲ୍ କରିବା, ଅଥଚ ଗୋଟେ ନାଇଟ୍ ହିଁ ମୁଁ ହ୍ୟାଣ୍ଡେଲ୍ କରିଥିଲି, ବଟ୍ ସେଇଟା ବହୁତ ହେକ୍ଟିକ୍।
ଠିକ
ଆଉ ସେଇଟା ମୋ ଜୀବନର ତାପରେ ବୋଧେ ମୋ ଲାଇଫ୍ ଥିଲା ପର୍ଯ୍ୟନ୍ତ ମୋ ଛୁଆ, ମୋ ପରିବାର ଉପରୁ କୌଣସି ବିପଦ ନ ଆସୁ।
ନା, ବହୁତ ଥିବ।
ଭଗବାନ କରନ୍ତୁ ସତ୍ୟବାନ ସାବିତ୍ରୀ ଏମିତି ହେଇକି ଶହେ ଶହେ ବର୍ଷ ଧରି ପାଳନ କରୁଥାଅ ସତ୍ୟବାନ ସାବିତ୍ରୀ। ବହୁତ ବହୁତ ଧନ୍ୟବାଦ, ନିଜ ଆସନ ଗ୍ରହଣ କର।
Thank you ma'am.
ସମୟ ହେଇଯାଇଛି ଆଉ ଦୁଇ ଜଣ ସତ୍ୟବାନ ସାବିତ୍ରୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର, ଅପୂର୍ବା ଏବଂ ତାଙ୍କର ସତ୍ୟବାନ ଅମରେଶ ବାବୁଙ୍କୁ। ତା ସହିତ ଶୁଭଶ୍ରୀ ଏବଂ ତମର ସତ୍ୟବାନ କିଏ, ଅନାଥ ବାବୁଙ୍କୁ ଆସନ୍ତୁ। ହେଇଠି ବା ଆସିକି ଏଠି କହୁଛନ୍ତି ଘୁଞ୍ଚ। ଆଚ୍ଛା, ଘରେ କିଏ ବେଶୀ ଉତ୍ପାତ କରେ?
ମ୍ୟାଡ଼ାମ।
ମ୍ୟାଡମ କ'ଣ ସବୁ କରନ୍ତି?
ଯାହା କହିଲେ ବି ମୁଁ କିଛି ଧରେନି।
ମାନେ କହନ୍ତି, କିନ୍ତୁ କ'ଣ ସବୁ କୁହନ୍ତି ଟିକେ କହୁନାହାନ୍ତି।
ଏ ରାଗ, ଯାହା ରାଗ ରାଗୁଛି ରାଗୁଛି, ମୁଁ କିଛି କୁହେନି।
ସେ ସବୁଗୁଡ଼ା ଭୁଲ ହିଁ କରିଥାନ୍ତି, ଯୋଉଟା ପାଇଁ କି ମୁଁ ରାଗିବା ପାଇଁ ବାଧ୍ୟ ହୁଏ।
ସେ ଭୁଲ କରନ୍ତି?
ଆଜ୍ଞା,
ଯେମିତି କ'ଣ ସବୁ ଭୁଲ କରନ୍ତି? ଭାତରେ ଲୁଣ ପକେଇ ଦିଅନ୍ତି?
ମାନେ ନାଇଁ ନାଇଁ ନାଇଁ, ମୁଁ ଜାଣେ ଜଣେ ସମସ୍ତ ମାନେ ହଜବେଣ୍ଡ ଯଦି ଘରେ ରହିପାରୁନାହାନ୍ତି ନା, ବ୍ୟସ୍ତ ରହୁଛନ୍ତି, ତାହେଲେ ଚାଲ ଆମେ ବାଉଣ୍ଡ, ଆମେ ସ୍ତ୍ରୀ ମାନେ ସବୁ ମ୍ୟାନେଜ କରିନେବା।
ଆଉ ହଁ,
ଯୋଉଥର ସେ ଘରେ ରହନ୍ତି, ଯୋଉ ମାନେ କହିଲେ ବି ଶୁଣନ୍ତିନି, ସେଇଟା ମୋତେ ଟିକେ ଦୁଃଖ ଲାଗେ।
ମାନେ କ'ଣ କୁହ ସେ ଶୁଣନ୍ତିନି?
ମୋତେ ଟିକେ ଇଚ୍ଛା ହୁଏ ମୋ ସ୍ୱାମୀଙ୍କ ସହିତ ବୁଲିବା କି ଛୁଆମାନଙ୍କର ଟିକେ ମାନେ ଫୁଲଫିଲ୍ କରିବା, ଟିକେ ପାର୍କ ନେଇକି ଯିବା। ସେମାନଙ୍କର ଟିକେ ବହୁତ ଅଳି ଥାଏ, ମୋ ସାଙ୍ଗରେ ରହି ରହି ସେମାନେ ବୋର୍ ହେଇଯାଇଥାନ୍ତି। ଆଉ ମୁଁ ତାଙ୍କ କଥାଟା ବି ବୁଝିପାରେ ନା, ସିଏ ଯେତେବେଳେ ରେଷ୍ଟ ଘରେ ରୁହନ୍ତି, ସିଏ ଟିକେ ଚାହାନ୍ତି ରେଷ୍ଟ ନେବା ପାଇଁ।
ଆଚ୍ଛା,
ତ ମୋତେ ଲାଗେ ମୁଁ ମୋର କୁକୁର ଭଳିଆ ଭୁକୁଥିବି, ସେ ତାଙ୍କର ଶୁଣନ୍ତିନି।
ହେଇଗଲା।
ଏଇଟା ହୁଏ ଆମ ଘରେ। ମୁଁ ଏଇଠି ଶୁଣନ୍ତି, ଏଇପଟେ ବାହାର କରନ୍ତି ହେଲା।
ଏଇଟା କ'ଣ ଠିକ କଥା? ଆପଣ କୁହନ୍ତୁ।
ନା, ସେଇଟା ଠିକ୍ କଥା ନୁହେଁ। ମୁଁ ତ ରହିପାରେନି, ଟାଇମ୍ ଦେଇପାରେନି।
ହଁ,
ସେ ଯାହା କହୁଛନ୍ତି କୁହନ୍ତୁ, ମୁଁ ଶୁଣେନି, ପରେ ନେଇକି ଯାଏ।
ଆଚ୍ଛା, ମ୍ୟାଡମ ଏମିତି କେବେ କିଛି କହିନାହାନ୍ତି ଯୋଉଟା କି ମନକୁ ବହୁତ ବାଧିଛି, ବହୁତ କଷ୍ଟ ଦେଇଛି କଥା?
ସେ ଯାହା କହିଲେ ବି ମନକୁ କଷ୍ଟ ଲାଗିବନି, କାରଣ ସେ ସବୁ ଚଳଉଛନ୍ତି ନା।
ଆଉ ସେଇଥିପାଇଁ, ନହେଲେ କଷ୍ଟ ଲାଗିଛି?
କଷ୍ଟ ଲାଗେନି, ଯାହା କହିଲେ ସେ ସବୁ।
ଆଚ୍ଛା,
ମୁଁ ଭାବେ ମୁଁ ବହୁତ କିଛି କରି ପକେଇବି, ଆମ ଘରକୁ ପଳେଇବି, 15 ଦିନ ରହିଯିବି, ଆଉ ଆସିବିନି, କି ଝଗଡ଼ା କଲା ପରେ ବି କିଛି ମାନେ ଫରକ ପଡ଼ୁନି। ତାପରେ ସେଠି ମୋ ମା ତାର ବେଦବାଣୀ ଶୁଣେଇବ, ହଁ ଶୁଣିଯା, ଇଏ କର, ସେମିତି କରନ୍ତିନି, ଆସନ୍ତିନି। କ'ଣ କରିବି, ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ଆଚ୍ଛା, ଏଟା ହେଉଛି ଆମେ ସତ୍ୟବାନ ସାବିତ୍ରୀଙ୍କ କଥା ଆଲୋଚନା କରୁଛେ, ସତ୍ୟବାନ ସାବିତ୍ରୀମାନଙ୍କୁ ଠିଆ କରିଛେ। ତେଣୁ ସତ୍ୟବାନ ମାନେ ସବୁବେଳେ ସତ କହିବା କଥା, ଆଉ ସାବିତ୍ରୀ ସବୁବେଳେ ସେ ସତ୍ୟର ଦୀପ୍ତିରେ ଝଲମଲ ହେଇ ଭଲ ପାଇବାକୁ ଆହୁରି ଉଜ୍ଜଳ କରିବା କଥା ଅନ୍ତର୍ଯାତ୍ରାରେ।
ଆଜ୍ଞା,
ସେଠି କ'ଣ ମିଛ କଥା କେହି କାହାକୁ କହିଛନ୍ତି?
ଆଜି ପର୍ଯ୍ୟନ୍ତ ଗୋଟେ ମିଛକୁ ମୁଁ ଘୃଣା କରେ।
ବହୁତ ବହୁତ ଧନ୍ୟବାଦ ଅପୂର୍ବା ଏବଂ ଅମରେଶ, ବହୁତ ବଢ଼ିଆ ଦି ଜଣ। କ'ଣ ସାବିତ୍ରୀ କେତେ ବର୍ଷ ହେଇଗଲା?
7 ବର୍ଷ ହେଇଯିବ।
ଦୁଇ ଜଣ ଯାକ ମିଶିକି ସାବିତ୍ରୀ ପାଳନ କର ନା ସେ ଏକା କରନ୍ତି?
ନା, ପ୍ରତିବର୍ଷ ଆମେ ମିଶିକି ହିଁ ପାଳନ କରୁ।
ଆରେ ବା, ସେଟା ଚେହେରାରୁ ଜଣା ପଡୁଛି।
ନାଇଁ, ସତ୍ୟବାନ ଉପବାସ ରହନ୍ତି କ'ଣ ସାବିତ୍ରୀ ସରିଲା?
କାରଣ ନା, ଆଜି ଯାଏ ତ କେବେ ଉପବାସ କରିନି ମୁଁ, ସେ ଯାହା କରନ୍ତି।
ଉପବାସ କହିଲେ ଆପଣ କ'ଣ କେମିତି କରନ୍ତି ଭାବୁଛନ୍ତି?
ଉପବାସ କହିଲେ ତ ସାବିତ୍ରୀ ବ୍ରତ ବହିରେ ଲେଖା ହେଇଛି ଯେ ଓନ୍ଲି ଫଳ ଆହାର କରିପାରିବ, ତ ସେଇ ଫଳ ଆହାର କରିକି ଜୁସ୍ ଏଇସବୁ କରିକି ହିଁ ଆମେ ଆମର ବ୍ରତ କରୁ।
ଉପବାସର ଅରିଜିନାଲ ଅର୍ଥ ହେଉଛି, ଗୋଟିଏ ଭାଷାରେ ଯଦି ଗୋଟିଏ ଲାଇନରେ କୁହାଯାଏ, ଉପବସ୍ୟତି ଇତି ଉପବାସ।
ଉପବାସ ଦିଅନ୍ତି।
ଭଗବାନଙ୍କ ଚେତନାରେ ଭଗବାନଙ୍କ ପାଖରେ ସବୁବେଳେ ବାସ କରିବା ହେଉଛି ଉପବାସ। ତେଣୁ ଏ କେବଳ ସାବିତ୍ରୀ ବ୍ରତ ପାଇଁ ନୁହେଁ, ଜୀବନର ପ୍ରତିଟି ମୁହୂର୍ତ୍ତ ଭଗବତ ଚେତନାରେ ବାସ କରିବା ହେଉଛି ଉପବାସ।
ଆଚ୍ଛା, ଅପୂର୍ବାଙ୍କର କୋଉ ଗୁଣଟା ଆପଣଙ୍କୁ ବହୁତ ଭଲ ଲାଗେ?
ବିବାହର 7 ବର୍ଷ ଏକାଠି ରହିଲୁଣି, କିନ୍ତୁ ଯଦି ଭଲ ପାଇବା କୁହାଯାଏ ତାହେଲେ 17 ବର୍ଷର, ଯେହେତୁ ଏଇଟା ଆମର ଲଭ୍ ମ୍ୟାରେଜ୍।
ଆଚ୍ଛା
ଆଣ୍ଡ ଏଇ 17 ବର୍ଷ ଭିତରେ ତ ତା'ର ବହୁତ କିଛି ଭଲ ଗୁଣ ଅଛି, ତାକୁ ତ ଆଉ ମାନେ ସେୟାର କରିବା ମୁସ୍କିଲ, but she is very supportive. ମୁଁ ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସେଇଟା ମୋତେ ବହୁତ ମାନେ ଭଲ ଲାଗେ।
ଆଚ୍ଛା,
ମାନେ ପ୍ରତିଟି କଥାରେ ସେ ମୋତେ ସପୋର୍ଟ କରନ୍ତି, ସୁଖରେ ହଉ ଦୁଃଖରେ ହଉ। ଇଭିନ୍ କି ଆମେ ଦୁଇ ଜଣ ଯାକ ଏକାଠି ଆମେ ପଢ଼ୁଥିଲୁ, ଇଞ୍ଜିନିୟରିଂ ଆମେ ଏକା ସହିତ କରୁଥିଲୁ, ସେଇ ଟାଇମ୍ରେ ବି ମୋ ପଢ଼ାରେ ବି ସେ ହେଲ୍ପ କରିଥିଲେ।
ହୁଁ ହୁଁ, ଆରେ ବାह, ବର୍ତ୍ତମାନ ଦି ଜଣ ଯାକ ଚାକିରି କରୁଛନ୍ତି?
ବିବାହ ପରେ ଦୁଇ ଜଣ ଯାକ କରୁଥିଲୁ, ବଟ୍ ବେବି ହେଲା ପରେ ଏବେ ସେ ବ୍ରେକ୍ ନେଇଛନ୍ତି।
ଆଚ୍ଛା,
ତ ପରେ ବି ଯେ
ନାଇଁ, କରୋନା ଟାଇମ୍ରେ ହେଲା ତ ଆଉ ମାନେ କଣ୍ଟିନ୍ୟୁ କରି ହେଲାନି।
ମନ ଦୁଃଖ ହୁଏନି ଯେ ସ୍ୱାମୀ ଜବ୍ କରିଛନ୍ତି, ମୁଁ ଭଲ ପାଠ ପଢ଼ିକି ମଧ୍ୟ ଆଜି ଚାକିରି କରିନି, ପିଲାକୁ ସମ୍ଭାଳୁଛି, ଘର ସମ୍ଭାଳୁଛି, ଏମିତି ମନ ଭିତରେ କ୍ଷୋଭ ଆସେନି?
ନାଇଁ, କ୍ଷୋଭ ଆସେନି, ଯେହେତୁ ମୁଁ ଏବେ ନିଜେ ଘରେ ଥାଇକି ସ୍ୱାବଲମ୍ବୀ ହେଇପାରିଛି। ମୋ ମାନେ ମୁଁ ଜବ୍ ନ କରିକି ବି ମୋ ଆକାଉଣ୍ଟକୁ ପଇସା ଆସୁଛି ମାସକୁ ମାସ। ମୁଁ ନିଜେ ମୋର ବିଜନେସ୍ ହିଁ କରିଛି, ତ ମୋର ଆଉ ଜବ୍ ପ୍ରତି ଇଣ୍ଟରେଷ୍ଟ ହିଁ ନାହିଁ। ମୋତେ ଏବେ ମୋର ବିଜନେସ୍ ହିଁ ମୋତେ ଭଲ ଲାଗୁଛି, ମୁଁ ବିଜନେସ୍ରେ ହିଁ ଖୁସି ଅଛି।
ଆଚ୍ଛା, ଦି ଜଣ ଭିତରେ ଏମିତି କେବେ କିଛି ଘଟଣା ଘଟିନି ଯାହାକୁ ନେଇକି ମାନେ ମନ ବହୁତ ଦୁଃଖ ହେଇଛି ବା ଦି ଜଣଙ୍କ ଦି ଜଣ ଉପରେ ରାଗ ଆସିଛି, ଏମିତି କିଛି ଘଟଣା ଘଟିନି?
ରାଗ ତ ଆସିବନି କେମିତି, ରାଗ ସବୁବେଳେ ଆସେ।
ଆଚ୍ଛା
ମାନେ ସବୁ କ୍ଷେତ୍ରରେ କ'ଣ ଥାଏ, ମାନେ ସ୍ତ୍ରୀଟା ଥାଏ ସବୁବେଳେ ଶୃଙ୍ଖଳିତ, କିନ୍ତୁ ଆମ କେସ୍ରେ ଅପୋଜିଟ୍।
ଆଚ୍ଛା, ମାନେ ସ୍ତ୍ରୀଟା,
ମାନେ ମେନଲି ମୁଁ ଅଧିକା ରାଗି, ବଟ୍ ରାଗ ଷ୍ଟାର୍ଟ ହୁଏ ମୋଠୁ ହିଁ ଷ୍ଟାର୍ଟ ହୁଏ, ମୁଁ ଆଗ ହିଁ ଏଣ୍ଡ କରେ, କାରଣ ତାଙ୍କ ରାଗ ରହିଯାଏ 2 ଦିନ 3 ଦିନ ପାଇଁ ରହିଯାଏ, ହଁ କଣ୍ଟିନ୍ୟୁ କରେ, ବଟ୍ ମୁଁ ବାଧ୍ୟ ହେଇକି ହଁ ନାଇଁ ଥାଉ କ'ଣ ନିଜ।
ହଁ, ଆଚ୍ଛା, କଣ୍ଟିନ୍ୟୁ କରେ, ବାଧ୍ୟ ହେଇକି ସାରିବାକୁ ପଡେ ଆଉ ସରେଣ୍ଡର ଆଉ
ଆଚ୍ଛା, ଘର କାମ ଦି ଜଣ ମିଶିକି କରନ୍ତି ନା ଖାଲି?
ନା ଅନ୍ୟ ଲୋକ ଅଛନ୍ତି?
ନାଇଁ ନାଇଁ, ସିଏ କରନ୍ତି ବି, ମାନେ ସେଇ ତ କହିଲି, ମାନେ ମୁଁ ସବୁ କାମ ଗଡ଼ବଡ଼ କରେ, ସିଏ କିନ୍ତୁ କିଛି ଗଡ଼ବଡ଼ କରେନି।
ହଁ,
ତାଙ୍କର ଏଇଠି ଏଇ ଜିନିଷଟା ଅଛି ମାନେ ଏଇ ଜିନିଷଟା ରହିବା ଦରକାର।
ବାସ୍ ବାସ୍, ଶୃଙ୍ଖଳିତ ସିଏ ତାଙ୍କର ଇଏ, ସିଏ ଶୃଙ୍ଖଳିତ।
ହଁ, ସିଏ ଶୃଙ୍ଖଳିତ। ମୁଁ ସେଇଥିପାଇଁ ଶୁଣୁଥାଏ ଏଇଟା କାହିଁ ଏଇଠି ହଟିଲାନି, ଏଇଟା କ'ଣ ପାଇଁ ଏମିତି ହେଲା।
ଆମେ ପ୍ରକୃତରେ ଜାଣିନୁ ତ ସାବିତ୍ରୀ ସତ୍ୟବାନଙ୍କୁ ପୁନର୍ଜୀବନ ଦେଲା ପରେ ତାପରେ ଯୋଉ ଘରକରଣା କଲେ, ସେ କ'ଣ କଲେ ତ ଆମେ ସେ କଥା ଜାଣିନୁ ନା, ସେଇ ଜାଗେ ଆସିଛି ଆମ ପାଠ। କିନ୍ତୁ ତାପରେ ହେଉଛି କୋଉଭଳି ଭାବରେ ଦୁଇ ଜଣ ମଣିଷଙ୍କର ଆତ୍ମାର ବିକାଶ ହେଇଛି, କେଉଁ
ମାନେ ସେଇଟା ବି ଅଛି ନା, ଅପୋଜିଟ୍ ଆଟ୍ରାକ୍ଟ।
ହଁ
ତ ଯେମିତି ହେଲେ ଯିଏ ନାହିଁ ଯିଏ ଅପୋଜିଟ୍ ହିଁ ରହିବେ, ନହେଲେ ସେମାନେ ଆଟ୍ରାକ୍ଟ କେମିତି ହେବେ କହୁନାହାନ୍ତି?
ରହିବେ। ତେଣୁ ଟିକେ କଳିଗୋଳ ଯଦି ନ ଲାଗିବ ତାହେଲେ ଜୀବନ ମଧୁର କେମିତି ହବ?
ହଁ,
ଆଚ୍ଛା, ଛୁଆ ଯେତେବେଳେ ହେଲା, ରାତିରେ ଛୁଆ କାନ୍ଦିଲେ ଛୁଆକୁ କିଏ ଶୁଆଏ, ତମେ ନା ସିଏ? ବିରକ୍ତ କିଏ ବେଶୀ ହୁଏ? ଏଇଟା ଭାବିବାକୁ ପଡୁଛି, ମାନେ କିଛି ଗୋଟେ ଅସୁବିଧା ଅଛି।
ନାଇଁ, ବିରକ୍ତ ଏମିତି ଆକ୍ଚୁଆଲି କେବେ ମୁଁ ହେଇନି, ବଟ୍ ସତ କହିବାକୁ ଗଲେ ସିଏ ହିଁ ସମ୍ଭାଳନ୍ତି।
ଆଚ୍ଛା ଆଚ୍ଛା, ଆରେ ବା,
ହଁ, ବଟ୍ ହଁ,
ଗୋଟେ
ନାଇଁ ନାଇଁ,
ବହୁତ ସୁନ୍ଦର।
ଜିନିଷ
ମୁଁ ସବୁ କାମ ସମ୍ଭାଳେ, କିନ୍ତୁ କ'ଣ କହିଲେ ଅର୍ଗାନାଇଜ ଦାୟିତ୍ୱ ୟାଙ୍କର।
ଆଚ୍ଛା, ମାନେ ଅର୍ଗାନାଇଜ ୱେରେ ସିଏ କରନ୍ତି, ତମେ ଡିସଅର୍ଗାନାଇଜ ଥାଅ। ବହୁତ ବଢିଆ।
ଆପଣଙ୍କ ପାଇଁ ଗୋଟେ ଲାଇନ୍ କହିବାକୁ ଅଛି। ହ୍ୟୁମାନ୍ ଲଭ୍ରେ ଯେତେବେଳେ ମାନବ ପ୍ରେମ ଭିତରେ ଚାରିଟା ଜିନିଷ ଥାଏ, ଗୋଟେ ଡିଜାୟାର ଥାଏ, ଗୋଟେ ଆଙ୍ଗଜାଇଟି ଥାଏ, ଗୋଟେ ଆଟାଚମେଣ୍ଟ ଥାଏ, ଗୋଟେ ପାସନ୍ ଥାଏ। କିନ୍ତୁ ସବୁଯାକ ଛାଡ଼ି ଦେଇ ସାରିଲା ପରେ ଆପଣ ଦୁଇ ଜଣ ସହିତ କେହି ମାନେ ମିଶୁଛନ୍ତି, ମାନେ ମାନବ ପ୍ରେମଠୁ ଟିକେ ଉପରକୁ ଉଠିଛନ୍ତି। କିନ୍ତୁ ଗୋଟାଏ ଜିନିଷ ମନେ ରଖିବେ, ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ, ଯେତେବେଳେ ଝଗଡ଼ା ହୁଏ ଦୁଇ ଜଣଙ୍କର ଭୁଲ ଥାଏ। ଆପଣ କହିବେନି, when there is a quarrel, Both are at wrong. ତେଣୁ ଆପଣ କହିବେନି ଯେ ସିଏ ମୋତେ ଉସ୍କେଇଲା, ମୁଁ ଝଗଡ଼ା କଲି। ସିଏ ଉସ୍କେଇବା ଯେତିକି ତା ପାଇଁ ଖରାପ, ଆପଣଙ୍କର ଉସ୍କିବା ମଧ୍ୟ ସେତିକି ଦରକାର ଖରାପ। ତେଣୁ କଳିଟା କାହା ଦୁଇ ଜଣଙ୍କୁ କ୍ଷତି କରେ, କାହାକୁ ଲାଭ କରାଏ ନାହିଁ।
Thank you so much to ପ୍ରାର୍ଥନା TV ଏଇଭଳିଆ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିବାରୁ। ଆଣ୍ଡ ମୋର ତ ଏହା ସମସ୍ତଙ୍କୁ ଗୋଟେ ମେସେଜ୍ ରହିବ, ସେୟା ବି ମୁଁ ଜଷ୍ଟ କଥା ହେଉଥିଲି ରାକ୍ଷୀ ବାବାଙ୍କ ସହିତ ଯେ ଗୋଟେ ସତ୍ୟବାନ ସାବିତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର। ନିଜ ନିଜ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ରହିଲେ ହିଁ ଆମେମାନେ ଆଗକୁ ରିଲେସନସିପ୍ରେ ଆଗକୁ ଲାଇଫ୍ ବଞ୍ଚିପାରିବା, ଆଗକୁ ବଢ଼ିପାରିବା।
ଗୋଟେ ପିସଫୁଲ ଲାଇଫ ବଞ୍ଚିପାରିବା। ବହୁତ ବହୁତ ଧନ୍ୟବାଦ, thank you so much. ଆଗକୁ ଯିବା, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ଆହୁରି ବହୁତ ଜଣଙ୍କ ସହିତ କଥା ହେବାର ଅଛି। ଆସନ ଗ୍ରହଣ କରନ୍ତୁ। ସତ୍ୟବାନ ସାବିତ୍ରୀଙ୍କ କଥା ତ ଆପଣ ଶୁଣୁଛନ୍ତି, ତାଙ୍କ ନିଜ ଜୀବନର କଥା। ଚାଲନ୍ତୁ ଆଉ ତିନି ଜଣ ସାବିତ୍ରୀ ଏବଂ ତାଙ୍କ ସତ୍ୟବାନଙ୍କୁ ଏଠିକି ଆମନ୍ତ୍ରଣ କରିବା। ସୁଭାଷିନୀ, ମଧୁସ୍ମିତା ଏବଂ ସଙ୍ଗୀତା ଏଠିକି ଆସନ୍ତୁ ଏବଂ ତାଙ୍କର ସତ୍ୟବାନ ମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଏଠିକି ଆସିବା ପାଇଁ। ଏପଟରେ ଗୋଟେ କପଲ ଅଛନ୍ତି, ଏପଟେ ଦୁଇ ଜଣ ଅଛନ୍ତି। ସେ ସାନ ଝିଅଟା, ସେଇ ଯୋଉ କୁନି ବୋହୂଟା, ମତେ ତାକୁ ଦେଖିଲେ ଭାରି ବଢିଆ ଲାଗେ। ମଧୁସ୍ମିତା, କ'ଣ ତମର ବାହାଘର ଜୀବନ କେତେ ବର୍ଷ ହେଲା?
ମୋର 6 ବର୍ଷ, ଏଇଟାକୁ ମିଶେଇ 7 ହେବ।
ଆଚ୍ଛା, କ'ଣ କିଛି ଏମିତି ସ୍ମୃତିର କଥା ଅଛି ଯୋଉଟା ମାନେ ସାବିତ୍ରୀକୁ ନେଇକି ଆଜି ବି ମନେ ପଡ଼େ ଆଉ ଖୁସି ଲାଗେ ବା ଦୁଃଖ ଲାଗେ?
ଆଜ୍ଞା। ମୁଁ ତ ସାବିତ୍ରୀ ପାଳେ, ହେଲେ ଯେହେତୁ ମୋର ଝିଅ ଛୋଟ ଅଛି, ମୁଁ ଟିକେ ବାପ ଘରେ ରହିଯାଏ, ଯାହାକି ମୋ ସ୍ୱାମୀଙ୍କ ସହ ମୁଁ ସାବିତ୍ରୀ ପାଳିପାରେନି।
ଆରେ, ସେ କହିଲା ବେଳକୁ ବି ବହୁତ ଇମୋସନାଲ ହେଇଯାଉଛନ୍ତି। ତ ଏ ବର୍ଷ କେତେ ସ୍ପେଶାଲ ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି, ଯାହାକି ମୁଁ ଭାବୁଛି 6 ବର୍ଷ ଭିତରେ ପ୍ରଥମ ଥର ଗୋଟେ ଏ ମଞ୍ଚ ପାଇଁ ମୁଁ ସାବିତ୍ରୀ ପାଳିପାରିଛି।
ଆଚ୍ଛା, ସାବିତ୍ରୀରେ ଲୁଗାପଟା କ'ଣ ବାପ ଘରୁ ଆସେ ନା ସ୍ୱାମୀ କିଣି ଦିଅନ୍ତି?
ବୋଉ ବି ପଠାଏ ଆଉ ସ୍ୱାମୀ ବି ଆଣନ୍ତି।
ଆଚ୍ଛା, ପ୍ରଥମ ସାବିତ୍ରୀରେ କ'ଣ ଗିଫ୍ଟ ଦେଇଥିଲେ?
ସେ ସବୁ ଶାଢ଼ୀ ଆଣନ୍ତି, ପସନ୍ଦ ହୁଏନି।
କହିଛ କେବେ?
ଏଇଟା ହେଲା ପୁରା ସତ୍ୟ ବଚନ।
ଆଚ୍ଛା, ରାଗି କିଏ?
ରାଗି ସିଏ।
ହଁ, ରାଗି ଗାଳି କରନ୍ତି? ହଁ,
ହଁ,
କ'ଣ କେମିତି କୋଉ କଥାକୁ ନେଇକି ବେଶୀ ରାଗନ୍ତି?
ମୁଁ ଟିକେ ଟାଇମ୍ ଦେଇପାରେନି ଆଉ ମାନେ ସେ ଯେଉଁ ଟାଇମ୍ରେ କହିଥିବ ସେ ଟାଇମ୍ରେ, ଧର ସନ୍ଧ୍ୟା 7ଟାରେ କହିଥିବ ଯିବାକୁ, କୁଆଡ଼େ ଯିବାର ଥିବ, ମୁଁ ଆସିବି 7:30ରେ କିମ୍ବା 8ଟାରେ ଆସିବି। ସେ ଯେଉଁ ଅଧଘଣ୍ଟା ଘଣ୍ଟା ଡେରି ହେଇଯାଏ, ଏ ରାଗିଯାଏ, ଫୋଡ଼ା ଫିଙ୍ଗା ଟିକେ କରିଦିଏ ଆଉ।
ହଁ, ସେଇଟା ତ ରାଗିବା କଥା। ଆପଣ ଡେରି କାହିଁ କରନ୍ତି ଜାଣିକି ନା ମାନେ ହେଇଯାଏ? ହଉ ହଉ।
ନାଇଁ, ସେଇଟା କ'ଣ ମାନେ ବାଧ୍ୟ ହୁଏ, ଆମର ବିଜନେସ୍ ଲାଇନ୍ ନା, ମାନେ ଟାଇମ୍ ମୁଁ ଦେଇପାରେ ନାହିଁ, ଖୋଲା କଥା।
ହଁ, ଆଜି କେମିତି କଷ୍ଟ ଲାଗୁନି, ଏତେ ସମୟ ଦେଲେଣି?
ଆଜି ବାଧ୍ୟରେ ନେଇକି ଆସିବା, ଆଜି ବାଧ୍ୟରେ ମୁଁ ତାଙ୍କୁ ବାଧ୍ୟ କଲି।
ସାବିତ୍ରୀରେ ଆଜି ଯଦି ସତ୍ୟବାନ ସମୟ ନଦେବେ ତାହେଲେ ଆଉ ସତ୍ୟବାନଙ୍କୁ ଆଉ ଖେୟାର ନାହିଁ ନା? ଯେ ଏମିତି କିଛି ଅଛି ସ୍ମୃତି କଥା ମାନେ ଯାହାକୁ କେବେ ଭୁଲି ହବନି, ବାହାଘର ସମୟରେ ହଉ ବା ଘର ଭିତରେ ଘଟିଥିବା କିଛି ଘଟଣା?
ଭୁଲି ହେବନି କ'ଣ, ଏଇ ବର୍ଷେ ତଳେ ମୁଁ ମାନେ ଗାଧୁଆ ଘରୁ ଜଷ୍ଟ ଗାଧେଇକି ଓହ୍ଲଉଛି, ପଡ଼ିଗଲି, ହାତଟା ଭାଙ୍ଗି ଯାଇଥିଲା, ଖସି ଯାଇଥିଲା, ଖୁଆଟା ଖସି ଯାଇଥିଲା। 6 ମାସ କାଳ ମାନେ ରେଷ୍ଟ ନେଇଥିଲି। ସେ ମୋର ସବୁ ସେବା କରିଥିଲା ଆଉ।
ସେବା କରିଥିଲେ?
ହଁ।
ହଁ, ପୁରା ଭଲରେ ମନ ଧ୍ୟାନ ଦେଇକି।
ହଁ, ସବୁ କରିଥିଲା ସେ ମୋର।
ସେଇଥିପାଇଁ ଏ ବର୍ଷ ଶାଢ଼ୀଟା ନିଜେ ନେଇକି କିଣେଇ ଦେଇଛନ୍ତି, ଏଇଆ ତ କଥା? ହଁ,
ଜନ୍ମ ଜନ୍ମ ଧରିକିରି ଆମେ ଏଠିକି ଆସୁଛୁ, ହାତ ଧରା ଧରି ହେଇ ଚାଲିଛୁ, ଭୁଲି ଯାଇଛୁ, ମନେ ରଖିନାହୁଁ, ହୁଏତ ଏଇ 6 ବର୍ଷକୁ ମନେ ରଖିଛୁ। ତେଣୁ ଆ ପରେ ମଧ୍ୟ ଅନେକ ବାଟ ଯିବେ। ତେଣୁ ଆଶା କରୁଛି ଜୀବନଟାକୁ ପ୍ଲାନିଂ କରିକିରି ଯିବା।
ବାह, ବହୁତ ସୁନ୍ଦର।
Thank you.
Kanhu ଏବଂ ମଧୁସ୍ମିତା, ବହୁତ ବହୁତ ଧନ୍ୟବାଦ। ସଙ୍ଗୀତା, କେତେ ତମ ସାବିତ୍ରୀ ଏଠି ପାଳନ ହେଲା?
17।
ଆଚ୍ଛା, ଆପଣ କ'ଣ କରନ୍ତି?
ସାର୍, ମ୍ୟାଡ଼ାମ୍, ମୁଁ ବିଜନେସମ୍ୟାନ୍।
ବିଜନେସମ୍ୟାନ, ସମୟ ତ ଦେଇପାରୁନଥିବେ।
ବହୁତ ଦିଅନ୍ତି, ଦେଇପାରନ୍ତି।
ହଁ, ଏଇଠୁ ଶିଖ। ରାଗନ୍ତିନି?
ଆଜ୍ଞା ହଁ, ରାଗିକି ବହୁତ ଗାଳି କରେ।
ଗାଳି କରନ୍ତି?
ହଁ।
କ'ଣ ତାପରେ ରିଆକ୍ସନ ଥାଏ?
ରିଆକ୍ସନ୍ କ'ଣ, ସେ ମନ ଦୁଃଖ କରି ଶୁଏ ଆଉ।
ଜୀବନରେ ଖୁସି ହେଉଛନ୍ତି ସେଇମାନେ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି ଯେଉଁମାନେ ଜୀବନରେ ହସି ପାରନ୍ତି। Smile is a finest medicine.
ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପରିବାରକୁ, ଏମିତି ସବୁବେଳେ ଖୁସିରେ ଥାଅ।
ଖୁସି ଖୁସି।
Thank you.
ବର୍ତ୍ତମାନ ଏପଟେ ଆମେ ଆସିବା। ସୁଭାଷିନୀ, ତମ ସ୍ୱାମୀଙ୍କ ନାଁ ଟିକେ କୁହ ନା ଧରୁଣ?
ଧରୁଛି ମୁଁ।
କ'ଣ ନା?
ଋତୁରଞ୍ଜନ।
ଦି ଜଣଙ୍କ ଭିତରେ କେତେ ବର୍ଷ ହେଇଗଲା?
7 ବର୍ଷ।
ସବୁ 7 ବାଲା କ'ଣ ଇଏ ଗଣି ଗଣି?
ସବୁ 7 17,
ହଁ, 7 17, ଆଉ ଜଣେ ଅଛନ୍ତି, ଇଏ 7 17ରେ ରହିଛନ୍ତି।
7 ଜଣ ଆସିଛନ୍ତି ତ।
ହଁ, କଥା କ'ଣ? କୋଉ ବର୍ଷ କିଏ କ'ଣ କାହା ଉପରେ ରଗାରୁଷା କିଛି କିଛି ସ୍ମୃତି
କାହା କେବେ ବି ତ ରଖିନୁ। ଫାଷ୍ଟ ବର୍ଷ ମୁଁ ଯେତେବେଳେ ମୁଣ୍ଡିଆ ମାରିଲି, ବର୍ଷ ସାରା ମୁଣ୍ଡିଆ ମାରେନି, ଆଜି ସାବିତ୍ରୀ ଗୋଡ଼ ତଳେ ପଡ଼ିଯାଉଛନ୍ତି କୁହନ୍ତି।
କୁହନ୍ତି?
ଆଉ ମୁଁ ସବୁବେଳେ ଧମକେଇକି 2ଟା ଲେଖେ ଶାଢ଼ୀ କିଣିଦିଏ।
କ'ଣ ପାଇଁ?
ବର୍ଷରେ। ମୁଁ ଗୋଟେ ଶାଢ଼ୀ ଆଣିଥିବି, ଯଦି ଆଉ ଗୋଟେ ଭଲ ଲାଗିଲା, ମୁଁ ମିଛ କହି କିଣିଦିଏ ଏଇ ଶାଢ଼ୀର ଏତିକି ରେଟ୍ ବୋଲି।
ଆଚ୍ଛା।
ଆଉ ଜଣଙ୍କ ପାଇଁ କିଣିଦିଏ କହିକି, ୟା ପାଇଁ ନେଇଛି, ସାଙ୍ଗ ପାଇଁ।
ମୁଁ କିଣିଦିଏ ଏମିତି କହିକି, ମିଛ କଥା କହିକି କିଣିଦିଏ।
ଆଚ୍ଛା।
ସେ ବି କିଛି ପଚାରନ୍ତିନି ରେଟ୍, ସିଏ ବି ଦେଇଦିଅନ୍ତି। ଏଇଟା ହିଁ ଆମ ଭଲ
ଆଉ
କଳି ଝଗଡ଼ା କିଏ କରେ ବେଶୀ?
ପାଇବା।
କଳି ଝଗଡ଼ା ଇଏ କରେ ତ ରାଗିଲା ବେଳେ ମୁଁ ତାକୁ ରାଗେଇ ଦିଏ। ତାପରେ ଯେତେବେଳେ ମୁଁ ତା ଫେସ୍କୁ ଆସେ, ହସି ଦିଏ। ତାପରେ ଯେତେ କଳି ଆମେ କରିଥାଉ ନ୍ୟୁଟ୍ରାଲ୍ ହେଇଯାଏ, ପୁରା
ସବୁ କୁଆଡ଼େ ଗାୟବ, ସବୁ
ସବୁ ଇଏ ହେଇଯାଏ।
ସଲ୍ଭ ହେଇଯାଏ।
କୁଆଡ଼େ ଗାୟବ। ବେଶୀ କଳିଟା ବେଶୀ ସମୟ ରୁହେନି ଆମର, ମାତ୍ର 3 ମିନିଟ୍ସ ରୁହେ।
ଆଚ୍ଛା ଆଚ୍ଛା, ଏମିତି ସମୟ ଦେଖିକିରି କଳି ଝଗଡ଼ା ହୁଅ। ବହୁତ ଭଲ।
ଏଇଠି ଗୋଟେ କଥା ମୁଁ କହିବି ଯେ ସମସ୍ତେ ସାବିତ୍ରୀ ସତ୍ୟବାନ ମାନେ ଏକାଠି ହେଇଛନ୍ତି, ସେମାନେ ଅନେକଙ୍କର ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି।
ହୁଁ,
ଆମେ ଦେଖିଲେ ସାବିତ୍ରୀ ସତ୍ୟବାନ ମଣିଷ ମାନବ ମାତ୍ର ନୁହନ୍ତି। ସାବିତ୍ରୀ ଏକ ଚେତନା, ସତ୍ୟବାନ ମଧ୍ୟ ଏକ ଚେତନା।
ଚେତନା।
ଯେଉଁମାନଙ୍କର ଛୁଆ ପିଲା ଅଛନ୍ତି, ଆମେ ଆମର ଭବିଷ୍ୟତ ପିଢ଼ିକୁ ଏଇ ସାବିତ୍ରୀ ଚେତନା ଆଉ ସତ୍ୟବାନ ଚେତନାରେ ଗଢ଼ିବା।
ଅନ୍ୟମାନେ ମୋ ପିଲାମାନେ ନ ଜାଣନ୍ତୁ ଆମେ ଝଗଡ଼ା କରୁଛୁ, କିନ୍ତୁ ଆମେ ଝଗଡ଼ା କରୁଥିବା, କିନ୍ତୁ ଚେତନାଗତ ଭାବରେ ସେମାନଙ୍କ ପାଖକୁ ଯାଉଛି। ତେଣୁ ଆଶା କରନ୍ତୁ ଯେଉଁ ନ୍ୟୁ କ୍ରିଏସନରେ ନୂଆ ଜାଗାରେ ପହଞ୍ଚିଛନ୍ତି, ଆଉ ଝଗଡ଼ା ନ କରନ୍ତୁ, ଭଗବାନଙ୍କ ସାଙ୍ଗରେ ରୁହନ୍ତୁ, ଆପଣ ବି ବଦଳିଯିବେ, ପିଲା ବି ବଦଳିଯିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ଉପଦେଶ ପାଇଁ, ଏବଂ ଆପଣଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଛୋଟ ଛୋଟ କଳି ଝଗଡ଼ା, ମାନ ଅଭିମାନ, ରାଗ ରୁଷା ଏସବୁ ତ ନିଶ୍ଚୟ ଥାଏ, କିନ୍ତୁ ତାପରେ ବି ଏକାଠି ମିଶି ଏକାଠି ହସି ଜୀବନକୁ ଅତିବାହିତ କରିଦେବାରେ ଗୋଟେ ଅଲଗା ଆନନ୍ଦ। ଆଉ ସ୍ତ୍ରୀମାନଙ୍କର ଶଙ୍ଖା ସିନ୍ଦୁର, ଶାଢ଼ୀ, ଚୁଡ଼ି, ଅଳତା ଏସବୁରେ ଥାଏ ଅହେତୁକ ଆନନ୍ଦ। ଆଉ ତାକୁ ନେଇ ତ ତାଙ୍କ ସଂସାର, ମାନେ ତାଙ୍କ ସାବିତ୍ରୀଙ୍କର ସତ୍ୟବାନର କଥା। ତେବେ ଏ ସତ୍ୟବାନ ସାବିତ୍ରୀ କଥା ଭିତରେ ବାନ୍ଧି ନ ରଖି ଆପଣମାନଙ୍କୁ ମୁଁ ହଜେଇ ଦେବାକୁ ଯାଉଛି, ମଜେଇ ଦେବାକୁ ଯାଉଛି ଗୋଟେ ସୁନ୍ଦର ଗୀତରେ। ଚାଲନ୍ତୁ ସ୍ୱାଗତ କରିବା ଓଡ଼ିଶାର ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ରଙ୍କୁ ଏଇ ମଞ୍ଚକୁ।
ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ଯେବେ ଯେବେ ତୁମେ ମତେ ମନେ ପକେଇବ, ଥକା ତୁମ ପାଦ ମୋର ଆଶ୍ରା ଲୋଡ଼ିବ। ମୁଁ ଆସିବି ହୋଇପାରି ସାତ ସାଗର, ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସକଳ ତୀର୍ଥ ଏଠି ଶ୍ରୀକ୍ଷେତ୍ର ଧାମ କାଶୀ, ବୃନ୍ଦାବନର ଛାଇ ମଥୁରା ବାରାଣସୀ। ସକଳ ତୀର୍ଥ ଏଠି ଶ୍ରୀକ୍ଷେତ୍ର ଧାମ କାଶୀ, ବୃନ୍ଦାବନର ଛାଇ ମଥୁରା ବାରାଣସୀ। ମୁଁ ରୂପା ଘରେ ତୁମେ ସୁନା ଦେବତା ମୋର, ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ମାଟିର ମୁଁ କଣ୍ଢେଇ ଦେବ ନାହିଁ ଭଣ୍ଡେଇ, ତୁମରି ସେବା ବିନା ଜୀବନେ ସୁଖ ନାହିଁ। ମାଟିର ମୁଁ କଣ୍ଢେଇ ଦେବ ନାହିଁ ଭଣ୍ଡେଇ, ତୁମରି ସେବା ବିନା ଜୀବନେ ସୁଖ ଥାର ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ଯେବେ ଯେବେ ତୁମେ ମତେ ମନେ ପକାଇବ, ଥକା ତୁମ ପାଦ ମୋର ଆଶା ଲୋଡ଼ିବ। ମୁଁ ଆସିବି ହୋଇପାରେ ସାତ ସାଗର, ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ନଥିବି ମୁଁ ସେବେ ପାଖରେ ତୁମର, ନଥିବି ମୁଁ ସେବେ ପାଖରେ ତୁମର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଏକଦମ ହୃଦୟର ଗୀତ ଥିଲା ଏବଂ ନିଜର ସତ୍ୟବାନଙ୍କ ପାଇଁ ଆଜି ତମ କଣ୍ଠରୁ ନିଃସୃତ ଏକ ବାର୍ତ୍ତା ଥିଲା।
ଧନ୍ୟବାଦ, ଧନ୍ୟବାଦ।
ଆଜି କ'ଣ ମନ କଥା ସତ୍ୟବାନଙ୍କ ପାଇଁ କହିବ ବା ଏମିତି କିଛି ସ୍ମୃତି ଅଛି ଯାହାକୁ ମନେ ପକେଇବା ପାଇଁ ଚାହିଁବ?
ସତ୍ୟବାନ ମାନେ ଙ୍କୁ କହିବାକୁ କିଛି ନାହିଁ, କାହିଁକିନା ସବୁ ଖୁସି ଦେଇଛନ୍ତି, ସବୁ ଆଶା ଆମର ପୂରଣ ବି କରିଛନ୍ତି। ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳେ, ସତ କଥା ଏଇଟା।
ଆରେ ବାପରେ, କେତେ ବଡ଼ କଥା।
ମୁଁ ବହୁତ ଭାଗ୍ୟବାନ। ସ୍ମୃତି ବହୁତ କିଛି ଅଛି। ବିବାହ ପୂର୍ବର ସ୍ମୃତି,
ଆଚ୍ଛା, ମାନେ ଏଇଟା ପ୍ରେମ ବିବାହ ଥିଲା କି?
ପ୍ରେମ ବିବାହ।
ଓ, ସେଥିପାଇଁ ବିବାହ ପୂର୍ବର ସ୍ମୃତି, ତାହେଲେ ତ ନିହାତି କହିବା ଦରକାର।
ଷ୍ଟେଜରେ ଦେଖା ହେଇଥିଲୁ ଆମେ।
ଆଚ୍ଛା।
ସେଇ ଅନୁଭୂତିଟା କହୁଛି, ମାନେ ଅଚିହ୍ନା ପୁରା ଥିଲୁ। ସେ କିଛି କହିବା ପାଇଁ ମୋତେ ଚାହୁଁଥିଲେ, ମୁଁ ତାଙ୍କର ଆଗରେ ଅନେଇଛି ଏମିତି। ସେ ମାନେ ମୋ ଟେଣ୍ଡେନ୍ସି, ମାନେ ମୋର ଯେମିତି, ମୋର ଗୁଣ ଯେମିତି, ମୁଁ ରିଆକ୍ଟିଭ୍ ଟିକେ, ମୁଁ ତାଙ୍କୁ ଅନେଇଛି ଏମିତି ରାଗରେ। ସେ ମୋତେ କହିବେ କହିବେ ଷ୍ଟେଜ୍ରେ କ'ଣ କିଛି କହିବାକୁ ଥିଲା, କହୁଛନ୍ତି କହିବେ ବୋଲିକା, ମୁଁ କିନ୍ତୁ ଆଭଏଡ଼ କରି ଚାଲିଛି। ସେସବୁ ସେ ଷ୍ଟେଜ୍ ପ୍ରୋଗ୍ରାମ୍ ସରିଲା ପରେ ସେ ଡାକିଲେ ପାଖକୁ ଯେ ମୁଁ ତୁମକୁ ବହୁତ ପସନ୍ଦ କରେ, ଏଇଟା କହିଦେଲେ।
ଓ,
ଏଇଟା ହେଲା ମୋ ଜୀବନର ସବୁଠୁ ବଡ଼ ସ୍ମୃତି। ବାସ୍।
ଭଲ ପାଏ ବୋଲି କହିନାହାନ୍ତି, ପସନ୍ଦ କରେ କହିଲେ। ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଣ୍ଠରେ ଏତେ ସୁନ୍ଦର ଗୀତଟି ଆମକୁ ଭେଟିଦେଲେ। ତେବେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ କ'ଣ କହିବେ?
ଯୁଗ ଯୁଗର ଇତିହାସ ଯଦି ଆପଣମାନେ ପର୍ଯ୍ୟାଲୋଚନା କରିବେ, ତାହେଲେ ବ୍ରହ୍ମଙ୍କ ପାଖରେ ମାୟା ଥାନ୍ତି, ପୁରୁଷଙ୍କ ପାଖରେ ପ୍ରକୃତି ଥାନ୍ତି, ରୁଦ୍ରଙ୍କ ପାଖରେ ରୁଦ୍ରା ଥାନ୍ତି ଏବଂ ପୁରୁଷ ପାଖରେ ନାରୀ ଥାନ୍ତି। ଦୁହେଁ ଏକ ଏବଂ ଅଭିନ୍ନ। He and she are one. ବନ୍ଧୁ ବୋଲିକିରି କାହାକୁ କହନ୍ତି? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଥାଇକରି ହାତରେ ହାତ ଧରି, ପାଦରେ ପାଦ ମିଳେଇ, ଆଖିକୁ ଆଖି ମିଳେଇ ଯିଏ ଚାଲୁଥାନ୍ତି, ସେଇ ହେଉଛନ୍ତି ଆପଣଙ୍କର ବନ୍ଧୁ।
ସାବିତ୍ରୀ ବ୍ରତ ହିଁ ଏକମାତ୍ର ବ୍ରତ ଯେଉଁଠି ଆମେ ସାବିତ୍ରୀଙ୍କୁ ସର୍ବାଧିକ ଗୁରୁତ୍ୱ ଦେଇଥାଉ ଏବଂ ସିଏ କେମିତି ଗଢ଼ି ହେଲେ।
ଦେଇଥାଉ।
ଯାହା ଘରେ ପୁଅ ନଥାଏ, ଖାଲି ଝିଅ ଥାନ୍ତି, ସେ ଝିଅର ଶିକ୍ଷା ଦୀକ୍ଷା ପାଇଁ ବାପା ମା ଟିକେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ପୁଅ ଥିଲେ ସମାଜରେ ଟିକେ ତାଙ୍କର ଊଣା ହେଇଯାଏ। ଅଶ୍ୱପତିଙ୍କର ତ ଗୋଟିଏ ମାତ୍ର ଝିଅ, ଗୋଟିଏ ମାତ୍ର ସନ୍ତାନ। ତେଣୁ ଶିକ୍ଷା ଦୀକ୍ଷା ସଂସ୍କାର ସବୁଥିରେ ସାବିତ୍ରୀଙ୍କୁ ସେ ଏଭଳି ଏକ ବ୍ୟକ୍ତିତ୍ୱ କରି ଗଢ଼ିଥିଲେ, ଯେଉଁ ବ୍ୟକ୍ତିତ୍ୱ ପାଖରେ ସତୀତ୍ୱ ଛଡ଼ା ଅନ୍ୟ କିଛି ଆଉ ଉପାଦାନ ରହିପାରିବ ନାହିଁ। କିନ୍ତୁ ପ୍ରେମ ଯେତେବେଳେ ସତ୍ୟକୁ ଧାରଣ କରେ, ସତ୍ୟ ପ୍ରତି ଆକର୍ଷିତ ହୁଏ ପ୍ରେମ ଯେତେବେଳେ, କହିଲେ ପ୍ରେମ ବିବାହ। ସାବିତ୍ରୀଙ୍କର ତ ବି ପ୍ରେମ ବିବାହ ହୋଇଥିଲା ନା, ସେ ବାଛି ବାଛି ସତ୍ୟବାନଙ୍କୁ ବିବାହ କରିଥିଲେ, ସ୍ୱଳ୍ପାୟୁ ଜାଣି ମଧ୍ୟ ବିବାହ କରିଥିଲେ। ତେଣୁ ସତ୍ୟ ଆଉ ପ୍ରେମ ଯେତେବେଳେ ଗୋଟିଏ ସୂତ୍ରରେ ବନ୍ଧା ହୁଅନ୍ତି, ଯେତେବେଳେ ତାହା ବ୍ୟକ୍ତିତ୍ୱ ଆଉ ସତୀତ୍ୱ ଉଭୟର ଶକ୍ତି ହୁଏ, ସେତେବେଳେ ସହସ୍ର ମୃତ୍ୟୁ, ସହସ୍ର ଯମ ତା ପାଖରେ ପରାଜିତ ହେବାକୁ ବାଧ୍ୟ।
ଆଜ୍ଞା, ଆଜ୍ଞା, ତାଙ୍କ ପାଖରେ ହାର ମାନିଯାଏ। ତେଣୁ ପ୍ରତ୍ୟେକ ସାବିତ୍ରୀଙ୍କୁ ଆଜି ମୁଁ ଅନୁରୋଧ କରିବି, ଜୀବନର ଏଇ ଯୋଉ କଥା ଗୁଡ଼ିକୁ ନିଜ ଜୀବନରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଜୀବନଟା ଆହୁରି ପ୍ରେମମୟ ହେଇଯିବ, ଆହୁରି ସୁନ୍ଦର ହେଇଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଗକୁ ବଢ଼େଇବା କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଅଞ୍ଜଳି। ବହୁତ ସୁନ୍ଦର ପରିବେଶ, କେତେ କଥା, କେତେ ମଜା, କେତେ ମହୋତ୍ସବ। ତା ଭିତରେ ଆମେ ବହୁତ ଅନେକ କଥା ଜାଣୁଛେ ସାବିତ୍ରୀ ବ୍ରତ ବିଷୟରେ, ଆମ ଜୀବନଚର୍ଯ୍ୟାରେ ସାବିତ୍ରୀ ବ୍ରତର କେତେ ଆବଶ୍ୟକତା। କିନ୍ତୁ ତା ଭିତରେ ରହିଛି ପୁଣି ଦେଶ ମାତୃକାର କଥା। ଆଜ୍ଞା ହଁ, ଏଇ ସ୍ୱାମୀମାନେ ସେତେବେଳେ ଯଦି ଡାକରା ଆସେ ଦେଶର ସୁରକ୍ଷା ପାଇଁ, ସବୁ କିଛି ଭୁଲିଯାଇ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି ଦେଶ ମାତୃକା ପାଇଁ। ତେବେ ଚାଲନ୍ତୁ ସେଇଭଳି ସ୍ୱାମୀଙ୍କର କିଛି ଘଟଣାବଳୀକୁ ଜାଣିବା, ଶୁଣିବା ଏବଂ କିଛି ଅଭିଜ୍ଞତା ନେବା।
ମୁଁ ଅଲରେଡ଼ି ବ୍ୟାଗ୍ ପ୍ୟାକ୍ କରିସାରିଲିଣି ସାର୍। ଆଜ୍ଞା, ହଁ, ଠିକ୍ 2ଟା ଟ୍ରେନ୍ ଅଛି ମୋର। ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଠିକ୍ ଟାଇମ୍ରେ ପହଞ୍ଚିବି। ରହୁଛି ସାର୍, ଜୟ ହିନ୍ଦ।
ରୋଷେଇ କରି ଟିଫିନ୍ ଭିତରେ ପୁରେଇ ଦେଇଛି, ତାକୁ ଖାଇଦେବ। ଆରିସା ପିଠା ବି ପଠେଇଛି, ଛତୁଆ ଦେଇଛି। ବାହାର ଜିନିଷ ଜମା ଖାଇବନି, ଛତୁଆ ହିଁ ଖାଇବ।
ସବୁ ଠିକ୍ ଯେ, ହେଲେ ତମେ ମନ ଦୁଃଖ କାହିଁ କରୁଛ?
ବାହାଘରର ପ୍ରଥମ ସାବିତ୍ରୀ ମୋର, ପ୍ରଥମ ସାବିତ୍ରୀ ତ ମୋତେ ଛାଡ଼ି ପଳାଉଛ, ମନ ଦୁଃଖ ହବନି?
ଗୋଟେ କଥା ଜାଣିଛ ସୀମା, ଆମ ରେଜିମେଣ୍ଟରେ ମୋର ଗୋଟେ ସାଙ୍ଗ ଥାଏ ପଞ୍ଜାବରୁ, ତା ନାଁ ହେଉଛି ରାଜଦୀପ ସିଂ। ତା ବାହାଘରକୁ ମାତ୍ର 4 ଦିନ ହେଇଥାଏ। ଗୋଟେ ସର୍ଚ୍ଚ ଅପରେସନ୍ ଆମେ ଯାଇଥାଉ। ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତା ଜୀବନ ଚାଲିଗଲା। ମୋରି ଆଖି ଆଗରେ ଛଟପଟ ହେଇ ମରିଗଲା ସେ। ଅଥଚ ମୁଁ ଯେତେ ଚେଷ୍ଟା କରିକି ତା ଜୀବନ ବଞ୍ଚେଇ ପାରିଲିନି। ଆଉ ଆମେ ଯେତେବେଳେ ଡେଡ୍ ବଡି ନେଇ ତା ଘରକୁ ଯାଇଥିଲୁ, ତା ସ୍ତ୍ରୀକି ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆମେ ତା ସ୍ତ୍ରୀକି ବୁଝେଇବୁ କ'ଣ, ସେ ଓଲଟି ମୋତେ ବୁଝେଇଲା। ଆଉ ସେ କ'ଣ କହିଲା ଜାଣିଛ? କହିଲା, ମୋ ସ୍ୱାମୀ ମରିନାହାନ୍ତି, ଏ କୋଟି କୋଟି ଭାରତୀୟମାନଙ୍କ ହୃଦୟରେ ଆଜି ବି ଅମର ହେଇକି ଅଛନ୍ତି। ମୁଁ ତାକୁ ଦେଖି ଅନୁମାନ କଲି ଆଉ ତାକୁ ଦେଖି ମୁଁ ବୁଝିଲି ଗୋଟେ ଯବାନର ସ୍ତ୍ରୀ କେମିତି ହେବା ଦରକାର। ତମେ ମନ ଦୁଃଖ କରନି, ବରଂ ତମେ ଗର୍ବ କରିବା କଥା ଯେ ତମ ସ୍ୱାମୀ ଜଣେ ଭାରତର ସୈନିକ, ଯାହାଙ୍କ ଉପରେ କୋଟି କୋଟି ଭାରତୀୟମାନେ ଆଜି ବି ନିର୍ଭର କରିକି ରାତିରେ ଶାନ୍ତିରେ ଶୋଉଛନ୍ତି। ଦେଖିବ ସୀମା, ଯଦି ତମ ଭଲ ପାଇବା ମୋ ସହିତ ଥିବ ଆଉ ଜଗନ୍ନାଥଙ୍କ ମୋ ଆଶୀର୍ବାଦ ମୋ ଉପରେ ଥିବ, ତାହେଲେ ମୋର କିଛି ବି ହେବନି। ମୁଁ ଭଲ ଭଲ ନିଶ୍ଚୟ ତମ ପାଖକୁ ପୁଣି ଫେରି ଆସିବି। ତମ ଧୈର୍ଯ୍ୟ ରଖ।
ବାପା ମା ଭାଇ ଭଉଣୀ ସମସ୍ତେ ଛାଡ଼ି ତମ ସହିତ ଚାଲି ଆସିଛି। କେବଳ ତମେ ହିଁ ମୋର ନିଜର। ତମର ଯଦି କିଛି ହେଇଯିବ ମୁଁ ଜମା ବି ସହିପାରିବିନି, ଜମା ସହିପାରିବିନି ମୁଁ।
ହଁ ମମି, ହଁ, ଆରେ ମୁଁ ଅପା ଘର ପାଖରେ ପହଞ୍ଚିଲିଣି। ହଁ, ତୋ ଝିଅକୁ ବୁଝେଇ ଦେବିନି, ବ୍ୟସ୍ତ କାହିଁ ହେଉଛୁ? ଆରେ କିଛି ଅସୁବିଧା ନାହିଁ, ଶୁଣୁ। ହଁ, ନାଇଁ, ମୁଁ ଅଲଗା ସବୁ ପାଇଁ ପଇସା ଦେଇଦେବି। ହଁ, ମୁଁ ସେ ପଇସା ଖର୍ଚ୍ଚ କରିବିନି। ହଁ, ତୁ ତ ସାବିତ୍ରୀ ପଇସା ମୁଁ ଖର୍ଚ୍ଚ କରିବି। ବର୍ଷ ସାରା ପିଲାଦିନୁ ଯେତେ ଡ୍ରେସ୍ କିଣା ହେବ, ରଜରେ, କୁମାର ପୂର୍ଣ୍ଣିମାରେ, ଯେତେ ପର୍ବପର୍ବାଣୀରେ, ସିଏ ତା ନିଜ ଇଚ୍ଛାରେ କିଣିବ। ଆମେ ଦେଲେ ତାର ହଟିବ ନାହିଁ। କାହିଁ କହିଲ? ଆମ ତିନି ବାପାଙ୍କର ସେ ଗୋଟେ ବୋଲି ଝିଅ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାବିଲି ଏଥର ଭାଇ ହିସାବରେ ମୁଁ ନିଜ ହିସାବରେ ତାକୁ ଗୋଟେ ଶାଢ଼ୀଟେ ବାଛିକି ଆଣିବି। ଭାଇ ବାଛିଲେ ଭଉଣୀ ଶାଢ଼ୀଟା ଭଲ ଲାଗିବନି? ସିଏ କହୁଥିଲା ମାସେ ପୂର୍ବରୁ କାଳେ ମୁଁ ଆଣିକି ଆସିବି। ଆରେ ସାବିତ୍ରୀ କଥା, ମୁଁ ଆଉ ସବୁ ପାଇଁ ବୋଉ କହିଛି ପଇସା ଦେଇଦେବୁ। ଆଉ ସିଏ ଯେଉଁ ଭଳିଆ ପିଲା, ତାର ପସନ୍ଦ ଆସିବନି। ତୁ ତୋର ବଜାରରୁ ସପୁରୀ କିଣି, ପଣସ କିଣି, କମଳା କିଣି, ଭୋଗ କିଣି, ତୋ ଖୁସିରେ କିଣି, କିନ୍ତୁ ଶାଢ଼ୀଟା ଏଥର ସାବିତ୍ରୀରେ ପ୍ରଥମ ସାବିତ୍ରୀ ମାନେ ଭଉଣୀ ମୋ ଖୁସିରେ ପିନ୍ଧିବ, ମୋ ଇଚ୍ଛାରେ ପିନ୍ଧିବ, ମୋ ଚଏସ୍ରେ ପିନ୍ଧିବ। ମୋ ଭାଇ ନା ନାହିଁ? ଦେଖିନ ମୁହଁ ଫୁଲେଇ କେମିତି କାନ୍ଦୁଛି। କାନ୍ଦୁଛୁ କାହିଁକି?
କଥା କ'ଣ କି ସମ୍ବିତ, ମୋ ଛୁଟି ହଠାତ୍ କ୍ୟାନସଲ୍ ହେଇଗଲା ତ ମୋତେ ପୁଣି ବର୍ଡ଼ରକୁ ଯିବାକୁ ପଡ଼ିବ। ଆଉ ବର୍ଡ଼ର ଉପରେ ଯୁଦ୍ଧ ପରିସ୍ଥିତି ଆସିଗଲାଣି, ଆଉ ସେଇଥିପାଇଁ ତ ଅପା ମନ ଦୁଃଖ କରିଛି।
ତୁ ମନ ଦୁଃଖ କରିଛୁ,
ତାକୁ ଟିକେ ବୁଝେଇଦେଲୁ।
ମୁହଁଟା କୁଆଡ଼େ ଏଡ଼ ଫୁଲେଇଛୁ ମ? ଆରେ ତୁ ଗର୍ବ କରିବା କଥା, ଅନେକ ଲୋକଙ୍କ ଭିତରୁ ସ୍ୱାମୀ ତୋର ଜଣେ। ଆରେ ଲୋକ ତ ଆଜିକାଲି ସବୁଦିନ ମରୁଛନ୍ତି। ରାସ୍ତାରେ ଗଲାବେଳେ ଗାଡ଼ି ବାଡ଼େଇ ଦେଲେ କିଏ ନା କିଏ ମରିଯିବ, ତାଙ୍କୁ କିଏ ମନେ ରଖୁଛି? ଅନ୍ୟ କେହି ମଲେ କେହି ମନେ ରଖନ୍ତିନି, ହେଲେ ଦେଶ ପାଇଁ ଥରେ ଜୀବନ ଦେଲେ ଲୋକ କୁହନ୍ତି ଦେଶ ପାଇଁ ଶହୀଦ ହେଲା। ଆରେ ତୁ ଗର୍ବ କରିବା କଥା, ତୋ ମଥାରେ ଲାଗିଥିବା ସିନ୍ଦୁର ଆଉ କାହାର ସିନ୍ଦୁରର ସୁରକ୍ଷା ପାଇଁ ସୀମାରେ ଦିନ ରାତି ଏକ କରୁଛି। ତୁ ଗୋଟେ ଯବାନର ସ୍ତ୍ରୀ, ଜଣେ ସୈନିକର ସ୍ତ୍ରୀ। ପିଲାଦିନୁ ମୋର ଇଚ୍ଛା ଥିଲା ମୁଁ ସେନାବାହିନୀରେ ଯିବି ବୋଲି, ମୁଁ ଯାଇପାରିନଥିଲି। ତୋ ବାହାଘର ଯେତେବେଳେ ଭାଇଙ୍କ ସହିତ ହେଲା, ଗର୍ବରେ ମୋ ଛାତି କୁଣ୍ଡେ ମୋଟ ହେଇଗଲା। କାହିଁକି କହିଲେ ଭାଇ? ଅନ୍ତତଃ ପକ୍ଷେ ମୁଁ କାହା ଆଗରେ କହିପାରିବି ମୋ ଭଉଣୀର ସ୍ୱାମୀ ସେନାର ଜଣେ ଯବାନ, ଯିଏ ଦେଶ ପାଇଁ ଏକ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି। ଅପା, ତୁ କେମିତି ଭୁଲି ଯାଉଛୁ କହିଲୁ? ଜାଣିଛ ଭାଇ, 1999 ମସିହା କାର୍ଗିଲ ଯୁଦ୍ଧରେ ବାପା ଆମର ଘରେ ଥାନ୍ତି। ହଠାତ୍ ସେନାରୁ ଫୋନ୍ ଆସିଲା, ଯେମିତି ହେଲେ ଯାହା ବି ହେଲେ ଯାଇ କାର୍ଗିଲରେ ପହଞ୍ଚିବାକୁ ପଡ଼ିବ, ରିପୋର୍ଟିଂ କରିବାକୁ ପଡ଼ିବ। ଆମେ ସେତେବେଳେ ଛୋଟ ଛୋଟ ହେଇଥାଉ। ଏକଥା ବୋଉ ପିଲାଦିନ ଅନେକ ଥର କହିଛି। ବାପା ହଠାତ୍ ବାହାରିଗଲେ, ଆଗକୁ ସାବିତ୍ରୀ ଥାଏ। ମାର ବହୁତ ମନ ଦୁଃଖ ହେଲା। ମା କହିଲା, ପିଲା ଦୁଇଟା ଘରେ ଅଛନ୍ତି, ତମେ କେମିତି ପଳେଇବ? ବାପା ତାକୁ ଗୋଟେ କଥା କହିଥିଲେ, ସମସ୍ତଙ୍କର ଦିନ ରାତି ହୁଏ ନିଜ ପରିବାର ପାଇଁ, କିନ୍ତୁ ଏ ଦେହ ଯେତେବେଳେ ଥରେ ସେନାର ବର୍ଦ୍ଦି ପିନ୍ଧି ଦିଏ ନା, ଆମ ରାତି ହୁଏ ଦେଶ ପାଇଁ, ସକାଳ ହୁଏ ଦେଶ ପାଇଁ, ଆମ ସୁଖ ହୁଏ ଦେଶ ପାଇଁ, ଆମ ଦୁଃଖ ବି ହୁଏ ଦେଶ ପାଇଁ। ବାପା କାର୍ଗିଲ ଯୁଦ୍ଧକୁ ଚାଲିଗଲେ। ହଠାତ୍ 15 ଦିନ ପରେ କାଳେ ଖବର ଆସିଲା ବାପା ଆମମାନଙ୍କୁ ଛାଡ଼ି ଚାଲିଗଲେ। ମା ବହୁତ କାନ୍ଦିଲା। ଆମେମାନେ ତ ଛୋଟ ଛୋଟ ହେଇଥିଲୁ, କିଛି ବୁଝିପାରିଲୁନି। କିନ୍ତୁ ଯେତେବେଳେ ଆମେ ବଡ଼ ହେଲୁ, ସ୍କୁଲକୁ ଗଲୁ, ଆମ ସାର୍ ମାନେ, ପିଲାମାନେ ସମସ୍ତେ ଆମକୁ ସମ୍ମାନ ଦିଅନ୍ତି, କହନ୍ତି ଯେ ଇଏ ଜଣେ ସୈନିକର ଛୁଆ, ଆଉ ବାପା କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ଆଉ ବାପା ଦେଶ ପାଇଁ ଲଢୁଥିଲେ। ବାପା ନଥିବାର ଦୁଃଖ ଆମକୁ ତ ଲାଗେ, କିନ୍ତୁ ସେତେବେଳେ ଗର୍ବରେ ନା ଛାତି କୁଣ୍ଢେ ମୋଟ ହେଇଯାଏ। ଆମକୁ ଲାଗେ ଯେ ଆମ ବାପା ଜୀବନରେ କ'ଣ ନା କ'ଣ ଗୋଟେ କରିଥିଲେ, ମାଟି ମା ପାଇଁ ଜୀବନ ଦେଇ ଦେଇଥିଲେ। ମା ମଥାରେ ଜୀବନ ସାରା ସିନ୍ଦୁର ହଜିଗଲା ସତ, ହେଲେ ବାପାଙ୍କ ଦେହରେ ଲାଗିଥିବା ସବୁ ଗୁଳି ଗୋଟିଏ କଥା କହୁଥିଲା, ମୁଁ ତୋ ମା ମଥାରୁ ସିନା ସିନ୍ଦୁର ନେଇଗଲି, ହେଲେ ଦେଶରେ ଅନେକ ମଥାରେ ସିନ୍ଦୁରକୁ ଆଜି ବି ଦାଉ ଦାଉ କରି ରଖିଗଲି। କାହିଁକିନା ବାପା ଆଜ୍ଞା ସୈନିକ ଥିଲେ। ତୁ ଗୋଟେ ସୈନିକର ଛୁଆ ହେଇକି ବନ୍ଧୁକ କରୁଛୁ। ଶୁଣ, ସବୁ ଘର ଅଲଗା ଆଉ ଗୋଟେ ସୈନିକର ଘର ଅଲଗା। ଖାଲି ସୈନିକ ନୁହଁ, ଦେଶ ପାଇଁ ସବୁ ସମୟରେ ସେ ଡାକ୍ତର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ସେନା କର୍ମଚାରୀ, ଆରେ ଯିଏ ଦେଶ କାମରେ ଲାଗିଛି ତା ପାଇଁ ପର୍ବପର୍ବାଣୀ କ'ଣ? ଯେଉଁଦିନ ସମୟ ଅଛି ମୁଣ୍ଡରେ ଶାଢ଼ୀ ପକା, ଭାଇଙ୍କି ମୁଣ୍ଡିଆ ମାରେ, ଆଉ ଭାବେ ଆଜି ହେଉଛି ତୋ ପାଇଁ ସାବିତ୍ରୀ। ଆରେ ସାବିତ୍ରୀ ଦିନ ଖାଲି ମୁଣ୍ଡରେ ଶାଢ଼ୀ ପିନ୍ଧିକି ଶଙ୍ଖା ପିନ୍ଧିକି ହାତରେ ଦାଉ ଦାଉ କରି ସିନ୍ଦୁର ମାରିଦେଲେ କେହି ସାବିତ୍ରୀ ହୁଅନ୍ତିନି। ସାବିତ୍ରୀ ଗୋଟେ ମନର ଭାବନା, ସ୍ୱାମୀଙ୍କ ପାଇଁ ସ୍ନେହ, ବିଶ୍ୱାସ, ଭଲ ପାଇବା ଆଉ ସେଇ ଦୃଢ଼ତା ଯମ ପାଖରୁ ସତ୍ୟବାନକୁ ଛଡ଼େଇ ଆଣିଥିଲା। ତୋ ଭଲ ପାଇବା ସେତିକି ତାକତ ଥିବ ନା, ଗୁଳି ଭାଇଙ୍କ ଛାତିରେ ନୁହଁ ଆଉ କାହା କାନ୍ଥରେ ଲାଗିବ। ଭଗବାନଙ୍କୁ ଡାକ। ଏ ଯୁଦ୍ଧରେ ଖାଲି ଭାଇ ନୁହଁ, ଭାଇଙ୍କ ଭଳିଆ ଅନେକ ସ୍ୱାମୀ ଅଛନ୍ତି। ତମମାନଙ୍କ ସିନ୍ଦୁର ତାକତ କହିବ ଏ ଦେଶରେ ନାରୀମାନଙ୍କର ଶକ୍ତି କେତେ। ମୁଣ୍ଡିଆ ମାର, ଡେରି ହେଲାଣି, ସେ ଯୁଦ୍ଧକୁ ଯିବେ। ମୁଣ୍ଡିଆ ମାର। ଆରେ ହସୁନୁ। ହଁ, ଟିକେ ହସ। ତୁ ଯଦି ନ ହସିବୁ ତାଙ୍କୁ ଖରାପ ହେବନି। ଯା ଘରକୁ ଯା। ଭାଇ ତମେ ବାହାରିଲ, ତମ ଟ୍ରେନ୍ ଅଛି, ନେ। ମନ ଦୁଃଖ କାହିଁ କରୁଛୁ? ଆଉ ମାସକୁ ଯୋଉ ପଇସା ଆଉଛି ଖର୍ଚ୍ଚ କରିଦେବୁ। କି ପିଲା, ଯା। ଏଇ ତ ତୁ ଗଲୁ।
ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା ସୋନୁ, ଏତେ ସୁନ୍ଦର।
ଏ ଆସ ଆସ, ସେ କ୍ୟାରେକ୍ଟର ଭିତରେ ଅଛନ୍ତି।
ସେ ଚରିତ୍ରରୁ ବାହାରି ପାରୁନାହାନ୍ତି। ସତ କଥା, ପ୍ରତ୍ୟେକ ସୈନିକମାନଙ୍କର ସ୍ତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ଦିନ ସାବିତ୍ରୀ, ପ୍ରତ୍ୟେକ ଦିନ ହୋଲି, ପ୍ରତ୍ୟେକ ଦିନ ଦିୱାଲି। ସେମାନଙ୍କର ଉତ୍ସର୍ଗ ଆମ ଦେଶ ପ୍ରତି, ଆମ ପ୍ରତ୍ୟେକ ଲୋକମାନଙ୍କର ଜୀବନ ପ୍ରତି ଅତୁଳନୀୟ।
ତାହେଲେ ଆମେ ଏକା ସ୍ୱରରେ କହିଦେବା, ବୋଲ ଭାରତ ମାତା କି।
ଜୟ। Thank you. ସିନ୍ଦୁର ଯେ କଥା କହେ, ଏକଥା ଆମେ ସବୁ ସଧବା ନାରୀମାନେ ଅଳ୍ପେ ବହୁତ ନିହାତି ଜାଣୁ। କେତେବେଳେ ରାଗ ରୁଷାର କଥା କହେ, କେତେବେଳେ ଭଲ ପାଇବାର କଥା କୁହେ। ହେଲେ ଆଜି ଏଇ ମଞ୍ଚରେ ସୃଷ୍ଟି ସ୍ୱରୂପା ମାନେ ଆମର ଗାୟିକା କ'ଣ କହୁଛନ୍ତି ଆଉ କେମିତି କହୁଛନ୍ତି ଏଇ ସିନ୍ଦୁରର କଥା, ଚାଲନ୍ତୁ ଶୁଣିବା।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ସିନ୍ଦୁର ନାଇଁ ମୁଁ ପାଇଛି ତୁମକୁ, ତୁମେ ମୋ ଯେତେ ସବୁ ଆଣିଦେଲ ମତେ। ତୁମକୁ ମୁଁ ପାଇଗଲି ସ୍ୱର୍ଗ ସୁଖ ମୋର ହାତେ। ଆମ ଏ ମିଳନ ଯୁଗ ଯୁଗର ସାକ୍ଷୀ ରହିଲା ଏ ଶଙ୍ଖା ସିନ୍ଦୁର। ସିନ୍ଦୁର, ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ତୁମକୁ ମୁଁ କଥା ଦେଲି, ଯିବି ମୁଁ ତୁମର ହୋଇ। ନାଇଛି ମୁଁ ଯେତେ ଦିନ ରହିବି ତୁମର ହୋଇ। ତୁମେ ତ ନିଜଠୁ ଅତି ନିଜର, ସାବିତ୍ରୀ ମୁଁ ତମେ ଶଙ୍ଖା ସିନ୍ଦୁର। ସିନ୍ଦୁର, ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଥିଲା ସୃଷ୍ଟି। ସତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୋଟେ ଗଭୀର ଏବଂ ଆନନ୍ଦପୂର୍ଣ୍ଣ ସମ୍ପର୍କ। ଆଉ ଏଇ ସମ୍ପର୍କରେ ଭଲ ପାଇବା, ଶ୍ରଦ୍ଧା, ଭକ୍ତି, ସମ୍ମାନ ଏବଂ କର୍ତ୍ତବ୍ୟ ମିଶି ଜୀବନ ଗଢ଼ି ଉଠିଥାଏ। ଆଉ ଏଇଟା କେବଳ ଦି ଜଣଙ୍କର ଯାତ୍ରା ନଥାଏ, ଏଇଟା କହିବାକୁ ଗଲେ ଗୋଟେ ଆଧ୍ୟାତ୍ମିକ ଯାତ୍ରା, ଯୋଉଠି ଦୁଇଟି ଆତ୍ମା ମିଶି ଜୀବନର ସବୁ ଚ୍ୟାଲେଞ୍ଜକୁ ଏକାଠି ଫେସ୍ କରିଥାନ୍ତି, ହଁ ନା? ଆଚ୍ଛା, ଏଇ ଯୋଉ ଗୀତଟି ଗାଇଲ ସିନ୍ଦୁର, ସତରେ ନାରୀ ଜୀବନର ଗୋଟେ ବହୁତ ବଡ଼ ଜିନିଷ ହେଉଛି ସିନ୍ଦୁର। ତମେ ତମ ସିନ୍ଦୁରଙ୍କୁ ବହୁତ ଭଲ ପାଅ, ଏଇ ତମ ଗୀତରୁ ଜଣା ପଡ଼ିଗଲା। କେତେ ଭଲ ପାଆନ୍ତି ତମ ସିନ୍ଦୁର?
ବହୁତ ବହୁତ ଅଧିକା ଭଲ ପାଆନ୍ତି and mutual understanding and cooperative ବି।
ଆଚ୍ଛା।
ବୈବାହିକ ସମ୍ପର୍କ, ଆମେ କହୁ ବିବାହର ଅର୍ଥ ବିଶେଷ ଭାବରେ ଭାର ବହନ କରିବା କଥା। ଇଏ ଭାର ହେଉଛି ଭଲ ପାଇବାର, ସମ୍ମାନର, ମୂଲ୍ୟବୋଧର ଏସବୁ ଭାର ଏବଂ ଏ ଭାରକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଣ୍ଟିକିନି ବହନ କରନ୍ତି, ବିଶେଷ ଭାବରେ ବହନ କରନ୍ତି। ତେଣୁ ବିବାହ ଗୋଟେ ଆତ୍ମାର ମୂଲ୍ୟବୋଧ। ବିବାହ କେବଳ ଧନ ଜନ ପରିଜନ ଗୋପଲକ୍ଷ୍ମୀ ନୁହେଁ, ଏ ତ ଦରକାର ଅଛି, କିନ୍ତୁ ଏଥିରେ ଯେଉଁମାନେ ପରସ୍ପରକୁ ସହଯୋଗ କରନ୍ତି, ସେଠି ବିବାହ ଏକ ଚରମ ସୁନ୍ଦର ପର୍ଯ୍ୟାୟରେ ଯାଇକିନି ପହଞ୍ଚେ।
ଓମ୍ୟାନ୍ ଆଉ ମ୍ୟାନ୍ ଭିତରେ ଦୁଇଟା ଜିନିଷ ପାର୍ଥକ୍ୟ, ବେସିକ୍ ପାର୍ଥକ୍ୟ ହେଉଛି ଡବ୍ଲ୍ୟୁ ଆଉ ଓ।
ଆରେ ବାह!
ଡବ୍ଲ୍ୟୁ ହେଉଛି ୱେଲ୍ଥ, ଓ ହେଉଛି ୱାନନେସ୍।
ହଉଛି ଅନେଷ୍ଟ।
ଏଇ ଦୁଇଟା ଯାକୁ ଯିଏ ଧରି ରଖେ ସେଇ ହେଉଛି ଓମ୍ୟାନ୍। ଆଉ ସେ ତାରି ଭିତରେ, ସେଇ ୱାନନେସ୍ ଭିତରେ ତାର ସ୍ୱାମୀକୁ ଧରି ରଖେ, ସଂସାରକୁ ଧରି ରଖେ, ପୃଥିବୀକୁ ଧରି ରଖେ।
ଧନ୍ୟବାଦ ସାର୍ ଏତେ ମୂଲ୍ୟବାନ ଶବ୍ଦ ପାଇଁ। ତେବେ ବହୁତ ବହୁତ ଧନ୍ୟବାଦ ସୃଷ୍ଟି।
ଧନ୍ୟବାଦ ଅପା।
ଆଜିର ସକାଳଟି ଥିଲା ଅତି ସୁନ୍ଦର ସକାଳ। ପ୍ରାର୍ଥନାର ମହାମଞ୍ଚରେ ଆରମ୍ଭ ହୋଇଥିଲା ମହାସତୀ ସାବିତ୍ରୀର କାର୍ଯ୍ୟକ୍ରମ, ଯେଉଁଠାରେ 7 ଜଣ ସାବିତ୍ରୀ ତାଙ୍କର ସତ୍ୟବାନମାନଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏଇ ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମ ହେଇଥିଲା ଏବଂ ପୂଜା ଅର୍ଚ୍ଚନାର ଶେଷ କିନ୍ତୁ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ସେଇ ଶେଷଟି ଏମିତି ସେମିତି ମଧ୍ୟ ହେବନି, କାରଣ ଏଇ ଶେଷଟି ଆମେ ଏଇଭଳି ଭାବରେ ଆଜି କରିବୁ ଯାହାକି ଏଇ 7 ଜଣଙ୍କର 7 ଜନ୍ମ ପାଇଁ ସ୍ମୃତି ହେଇ ରହିଯିବ। ତେଣୁ କାର୍ଯ୍ୟକ୍ରମର ଶେଷ କିଭଳି ହେବ ତାହା ଦେଖିବା। ମୁଁ ଅନୁରୋଧ କରିବି ଆମର 7 ଜଣ ସାବିତ୍ରୀମାନଙ୍କୁ ଏଠାକୁ ଆସିବା ପାଇଁ। ହଁ, କହି ରଖେ, ଶେଷ ଆମେ କରିବୁ ଗୋଟେ ସୁନ୍ଦର ନିଆରା ଢଙ୍ଗରେ। ଯେମିତିକି ବିବାହ ପାଇଁ ଦରକାର ହେଇଥାଏ ବେଦୀ ଆଉ ହୋମକୁଣ୍ଡ, କିନ୍ତୁ ଆଜିର ଏଇ ମଞ୍ଚରେ ବିବାହ ତ ଘଟିବ, ହୋମକୁଣ୍ଡ ନାହିଁ ସତ, ବେଦୀ ନାହିଁ ସତ, କିନ୍ତୁ ପୁରୋହିତ ଅଛନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଗୁରୁଜନ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରିବି ଏଠାକୁ ଆସିବା ପାଇଁ ଏବଂ ଆଜି ଆମେ ଏଇଠାରେ ସତ୍ୟବାନ ସାବିତ୍ରୀଙ୍କର ପୁଣି ଥରେ ବିବାହ କରିବୁ ଏବଂ କାର୍ଯ୍ୟକ୍ରମକୁ ଶେଷ କରିବୁ ଗୋଟିଏ ନିଆରା ଢଙ୍ଗରେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର।
ସମସ୍ତଙ୍କ ହାତରେ ରହିଛି ସୁନ୍ଦର ସୁନ୍ଦର ଉପହାର, ଆଉ ସାବିତ୍ରୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଛି କ'ଣ ସବୁ ନେଇକି ଆସିଛନ୍ତି। ତେବେ ମୁଁ ଅନୁରୋଧ କରୁଛି ଅମରେଶକୁ, ସେ ଆସି ଅପୂର୍ବାଙ୍କୁ ତାଙ୍କ ଉପହାରଟି ଦିଅନ୍ତୁ।
ଏଇ ଜନମ ମୋହର।
ଆରେ ବାह, ବହୁତ ସୁନ୍ଦର।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ପ୍ରତ୍ୟେକ ଦମ୍ପତିଙ୍କ ପାଇଁ ପ୍ରାର୍ଥନା ଲାଇଫ ତରଫରୁ ମଧ୍ୟ ଆମେ ଉପହାର ରଖିଛୁ। ଆଜିର ଏତେ ବଢ଼ିଆ ଦିନ, ଏତେ ଶୁଭ ଦିନ, ଗୁରୁଜନମାନେ ଅଛନ୍ତି, ତାଙ୍କୁ ଖାଲି ହାତରେ ବା କେମିତି ବିଦା କରିବୁ? ସାର୍ ମ୍ୟାଡମକୁ ଅନୁରୋଧ କରୁଛି।
ଏ ଜୀବନ ସ୍ୱର ମୋର, ତୁମେ ମଧୁଗୀତି, ତୁମରି ସେ ପାଦ ତଳେ ମୋହରି ମୁକତି।
ହଁ,
ଏ ଦେହ ମୋର କଣ୍ଢେଇ ମାଟିର, ତୁମେ ହିଁ ପ୍ରାଣ ତାହାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
କଥା ଏଇଠି ସରିନି, ଉପହାର ଦିଆ ନିଆଟା ସରିଲା, କିନ୍ତୁ ବର୍ତ୍ତମାନ ହେଉଛି ସେଇ ସମୟ ଯୋଉଠି ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ଆମର ପୁରୋହିତଙ୍କୁ। ସମୟ ହେଇଯାଇଛି ଆରମ୍ଭ କରିବାକୁ ସେଇ ଶୁଭ କାର୍ଯ୍ୟ ଯାହା ପାଇଁ ଆଜି ଆମେ ସକାଳ ପହରୁ ଅପେକ୍ଷା କରିଥିଲୁ ଏ ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିବି ସୁପ୍ରିୟାଙ୍କୁ ଏବଂ ତାଙ୍କର ବିଶ୍ୱରଞ୍ଜନ, ତାଙ୍କର ସତ୍ୟବାନ ଦୁଇ ଜଣଙ୍କୁ।
ଓମ୍ ରାବଣସ୍ୟ ମନ୍ଦୋଦରୀ
ଆରେ ବାह!
ସିନ୍ଦୁର
ରାମସ୍ୟ ସୀତା।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ସିନ୍ଦୁର ନାଇଁ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସିନ୍ଦୁର। ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ତୁମେ ତୁମ ହୋମ ସୁଖ ଜିତେ ସବୁ ଆଣିଦେଲ ମତେ, ତୁମକୁ ମୁଁ ହୋମ ପାଇଗଲି ସ୍ୱର୍ଗ ସୁଖ ମୋର ହାତେ। ଆମ ଏ ମିଳନ ଯୁଗ।
ପ୍ରାର୍ଥନା ଲାଇଫର ଏଇ ମହାମଞ୍ଚରେ ଆପଣମାନଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ଯେ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ 7 ଜଣ ସାବିତ୍ରୀ ଏବଂ ସତ୍ୟବାନଙ୍କର ମିଳନ, ପୁନର୍ମିଳନ ଆମେ ଏଇ ମଞ୍ଚରେ କରିବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।